ଆପଣଙ୍କ ସବୁ ଚର୍ଚ୍ଚିତ ଗୀତ ଗୁଡ଼ିକ ଭିତରେ ଆପଣ ଗୁଣଗୁଣାନ୍ତି କୋଉ ଗୀତ ଗୁଡ଼ିକ?
ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ, ମିତରେ ମିତ ତତେ ଖୋଜୁଛି ମୋ ଗୀତ। ତମେ କୋଉ ଗଳିରେ ରହୁଛ, ଠିକଣା ଦଉନ।
ତମେ କୋଉ ଗଳିରେ ରହୁଛ, ଠିକଣା ଦଉନ।
ଏମିତି ମାଟି ପାଣି ପବନ କୋଉଠୁ ପାଇବି? ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ?
ସଙ୍ଗୀତ ପ୍ରତି ଆକର୍ଷଣ, ଦୁର୍ବଳତା କେବେ?
ପୂର୍ବଜନ୍ମର ପ୍ରାରବ୍ଧ।
ସବୁ କିଛି ଦେଲା ଉଦଣ୍ଡି ସୀତା ଆପଣଙ୍କୁ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ଏଇ ଚିତା ଥିଲା କାଲି ତୋ।
ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର କଣ ସ୍ମୃତି ସବୁ ଅଛି?
ମୋ ମୁଣ୍ଡ ଆଉଁସି ଦେଇଥିଲେ, କହିଲେ ଭଲ ଗାଉଛୁ।
କୋଉଠି ଭୁଲଭାଲ ହୁଏ ଆପଣ ପ୍ରତିବାଦ କରନ୍ତି ନା ନୀରବ ରହିଯାଆନ୍ତି?
ବହୁତ ମ୍ୟୁଜିକ୍ ଡାଇରେକ୍ଟର୍ସ ଅଛନ୍ତି ଯେଉଁମାନେ ମୋତେ ଷ୍ଟୁଡ଼ିଓକୁ ଡାକିଛନ୍ତି, ତାଙ୍କୁ ମନା କରିଛି ଯେ ଭାଇ, ମୁଁ ଏ ଗୀତ ଗାଇବିନି। ନେକ୍ସଟ ଫ୍ୟୁଚର ପ୍ରୋଜେକ୍ଟ ମାନଙ୍କରୁ ବି ମୁଁ କଟିଯାଏ।
ଅକ୍ଷୟ ମହାନ୍ତିଙ୍କୁ ଯଦି ଓଡ଼ିଶା ସଙ୍ଗୀତ ଜଗତରେ 100ରୁ 100 ମାର୍କ ଦିଆଯାଏ, ଟି ସୌରୀ କେତେ ପାଇବେ?
ମୁଁ ତ ଶୂନରେ ହିଁ ରଖିବି ନିଜକୁ।
ଚୁଟି ଅଧିକ, ବେକରେ ରୁଦ୍ରାକ୍ଷ, କିନ୍ତୁ ଏପଟେ ଜିନ୍ସ ସହିତ ଟି ସାର୍ଟ, ପ୍ରାଚ୍ୟ ପାଶ୍ଚାତ୍ୟର ଗୋଟେ ମିଶ୍ରିତ ରୂପ ଟି ସୌରୀ ବୋଲି କୁହାଯାଇପାରିବ କି?
ଏଇ କମ୍ପ୍ଲିମେଣ୍ଟଟା ଭଲ ଲାଗିଲା।
ସେମାନେ ଆସିଲା ପରେ ଆପଣଙ୍କ ଲୋକପ୍ରିୟତା ଟିକେ କମିଯାଇଛି କି?
ହଁ, ବର୍ତ୍ତମାନ ଟାଇମ୍ରେ ସେମାନେ ହେଉଛନ୍ତି ସୁପରଷ୍ଟାର୍ସ।
ସର୍ବାଧିକ ପାରିଶ୍ରମିକ କେତେ ମିଳୁଥିଲା?
କର୍ପୋରେଟ୍ ଶୋଜ୍ ହେଲେ ତ ଗୋଟେ ଗୋଟେ ଶୋକୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ବି ପର୍ଯ୍ୟନ୍ତ।
15 ବର୍ଷ ଧରି ଆଉ ଟି ସୌରୀ ସିନେମାରେ ଗୀତ ଗାଉନାହାନ୍ତି।
ସେମିତି କିଛି ଅଫର ବି ପାଇନାହିଁ।
ତ ହଜିଗଲେ ଟି ସୌରୀ?
ହଜିଗଲେ ବି କିଛି ଫରକ ପଡ଼ିବନି।
2005ରୁ 2015 ଭିତରେ ଆପଣ ପାଞ୍ଚ ପାଞ୍ଚ ଥର ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗରର ଆୱାର୍ଡ ବି ପାଇଥିଲେ ନା?
ଗୋଟାଏ ବର୍ଷରେ ଓମ୍ଟା ଆୱାର୍ଡ଼ ପାଇଲି, ଷ୍ଟେଟ୍ ଆୱାର୍ଡ଼ ପାଇଗଲି, ଆଉ ଯେତେ ପ୍ରକାର ଆୱାର୍ଡ଼ ଅଛି ସବୁ।
କିଛି ନୂଆ ଟି ସୌରୀ ତିଆରି କରିବାର ଯୋଜନା ନାହିଁ?
ଆଜିକା ଜେନେରେସନରେ ଯେତିକି ପିଲା ଠିଆ ହେଇଛନ୍ତି, ସେସବୁ କୋଉଠି ନା କୋଉଠି ଆମ ଜରିଆରେ ହିଁ ହେଇଛନ୍ତି।
କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ?
ଓଡ଼ିଶାର number 1 podcast.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଫିଲ୍ମ ଆସିଥିଲା ଉଦଣ୍ଡି ସୀତା, ଆଉ ସେ ଫିଲ୍ମରେ ଗୋଟିଏ ଗୀତ ଥିଲା, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। 32 ବର୍ଷ ଧରି ଏ ଗୀତ ତାର ପ୍ରାସଙ୍ଗିକତା ଆଉ ଲୋକପ୍ରିୟତା ଆଦୌ ହରେଇନି। ଆଉ ଗତ କିଛି ଦିନ ଧରି ଏଇ ଗୀତର ଚାହିଦା ଟିକେ ଅଧିକ ହୋଇଯାଇଛି, ଏଇଥିପାଇଁ ଯେ 32 ବର୍ଷ ତଳେ ଏ ଗୀତଟି ଯେଉଁ ଦୁଇ ଜଣ ଚର୍ଚ୍ଚିତ ନାୟକ ନାୟିକାଙ୍କୁ ନେଇ ଚିତ୍ରିତ ହେଇଥିଲା, ସେମାନେ ଥିଲେ ଉତ୍ତମ ମହାନ୍ତି ଆଉ ଅପରାଜିତା। କାହାଣୀର ଆବଶ୍ୟକତା ଅନୁସାରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହେଉଛି, ଦାହ ସଂସ୍କାର ହେଉଛି, ଆଉ ପତ୍ନୀ ବାହୁନି ବାହୁନି ଶ୍ମଶାନରେ କାନ୍ଦୁଛି। 32 ବର୍ଷ ପରେ ସେ କାହାଣୀ ସତ ରୂପ ନେଇଯାଇଛି। ନିକଟରେ ଉତ୍ତମ ମହାନ୍ତିଙ୍କର ଏକଦଶାହ ସରିଛି, ପାର୍ଥିବ ଶରୀର ପଞ୍ଚମହାଭୂତରେ ବିଲୀନ ହୋଇଛି। ଗୁମୁରି ଗୁମୁରି ଆଖିର ଲୁହ ଆଉ ଛାତିର କୋହ ଭିତରେ ଅନେକ କାନ୍ଦିଛନ୍ତି ଅପରାଜିତା। ଆଉ ଗଣମାଧ୍ୟମରୁ ଆରମ୍ଭ କରି ଅନେକଙ୍କ ମନରେ, ଅନେକଙ୍କ ମୁହଁରେ ଗୋଟିଏ କଥା ରହୁଥିଲା ଯେ ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଏ ଗୀତ ସତରେ ରୂପାନ୍ତରିତ ହୋଇଯାଇଛି। ଏ ଗୀତର ପ୍ରଚ୍ଛଦପଟର ନାୟକ ଥିଲେ ଟି ସୌରୀ। ସେତେବେଳେ 1993 ମସିହାରେ ଘରେ ଘରେ ପରିଚିତ ହେଉଥିଲା ଏ ଗୀତ, ଆଉ ଟି ସୌରୀ ରୂପରେ ଏକ ଚମତ୍କାର ଭବିଷ୍ୟତର ସମ୍ଭାବନାଟିଏ ଓଡ଼ିଆ ସଙ୍ଗୀତ ଜଗତରେ ଉଙ୍କି ମାରୁଥିଲା। ଅନେକ କହୁଥିଲେ ଯେ ଓଡ଼ିଶାର ଏ.ଆର୍. ରେହମାନ, କିଏ କିଏ କହୁଥିଲେ ଯେ ଅକ୍ଷୟ ମହାନ୍ତିଙ୍କର ଅବର୍ତ୍ତମାନରେ ତାଙ୍କ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଆଉ ଏକ ଯୁବ ପ୍ରତିଭାର ଆବିର୍ଭାବ ହେଇଛି। 800ରୁ ଅଧିକ ଆଲବମ୍, ତିନି ତିନି ଥର ଜାତୀୟ ସଙ୍ଗୀତ ପୁରସ୍କାର, 100ରୁ ଅଧିକ ଫିଲ୍ମରେ କଣ୍ଠଦାନ, ଅସଂଖ୍ୟ ଷ୍ଟେଜ୍ ଶୋ, ଲୋକପ୍ରିୟତାର ଶୀର୍ଷରେ ଗୋଟିଏ ନାଁ ଥିଲା ଟି ସୌରୀ। ଆଜି ବି ସେ ନାଁ ବଳବତ୍ତର ରହିଛି। ଆମେ ଏସବୁ କହୁଛୁ, ଅର୍ଥାତ୍ ଆପଣ ବୁଝିପାରୁଥିବେ ଯେ ଆଜି ପଡକାଷ୍ଟରେ ମୋ ସାମ୍ନା ସିଟ୍ରେ କିଏ ଅଛନ୍ତି। ଟି ସୌରୀ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଣାମ ଆପଣଙ୍କୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଟି ସୌରୀ ସାଧାରଣତଃ ଓଡ଼ିଆ ପରିବାରର, ଓଡ଼ିଆ ଘରର ଏ ନାଁ ନୁହେଁ, ତ ଆପଣ ମୂଳତଃ ଓଡ଼ିଆ ନୁହନ୍ତି?
ମୁଁ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍। ମୋ ଜନ୍ମ କିନ୍ତୁ ଓଡ଼ିଶାରେ, ମୁଁ ଖାଣ୍ଟି ଓଡ଼ିଆ।
ବାପା ବା ଜେଜେବାପା ଏମାନେ କୋଉଠୁ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ କୋଉଠୁ ଗୋଟେ ଆସିକି ଓଡ଼ିଶାରେ ଥିଲେ?
ଆମ ଆକ୍ଚୁଆଲି ନେଟିଭ୍ ହେଉଛି ବିଶାଖାପଟନମ। ତାପରେ ବାପା ଆସିଥିଲେ ଆମର TTPS ଯେଉଁଟା ଥିଲା, ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ। ତ ସେଇଠି GM post ହେଇକି ଆସିଥିଲେ। ତ ସେଇଠି ମୋର ଜନ୍ମ ମଧ୍ୟ ସେଇ ତାଳଚେରରେ, ମୋ ସ୍କୁଲିଂ, ମୋ କଲେଜ ସବୁ ସେଇଠି।
ସଙ୍ଗୀତ ପ୍ରତି ଆକର୍ଷଣ, ଦୁର୍ବଳତା କେବେ?
ପୂର୍ବ ଜନ୍ମର ପ୍ରାରବ୍ଧ, ଏ ଜନ୍ମର କଥା ନୁହଁ। ଇଏ ମୁଁ ହେତୁ ପାଇବା ଦିନରୁ ଗାଉଛି, ଜାଣିଛି।
କେତେ ବର୍ଷ ହେଇଥିଲା ପ୍ରଥମ ଗୀତ ଗାଉଥିଲେ?
ସେମିତି ତ ମୋର ମନେ ନଥିବ, ବଟ୍ ସ୍କୁଲ କ୍ୟାରିୟରରୁ ଗାଉଛି। ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ କମ୍ପିଟିସନ୍ସ ମାନଙ୍କୁ ଯାଉଥିଲି। କ୍ଲାସ୍ ରୁମ୍ରେ ସାର୍ମାନେ କହନ୍ତି ଗୀତ ଗାଇବା ପାଇଁ, ଗୀତ ଗାଉଥିଲି।
ତ ସେଭେଣ୍ଟିଜ୍ରେ ଆମେ ଯେତେବେଳେ ଗୀତ ଶୁଣୁଥିଲୁ, ସେତେବେଳେ ରେଡ଼ିଓରୁ ନହେଲେ ଗୋଟିଏ ସମ୍ଭାବନା ଥିଲା ଟେପ୍ ରେକର୍ଡରରେ କ୍ୟାସେଟ୍ ପକେଇକି। ତ ଆପଣ କେମିତି ଶୁଣୁଥିଲେ?
ଆମେ ଯେଉଁଠି କଲୋନୀରେ ରହୁଥିଲୁ, ସେ କଲୋନୀ ପାଖରେ ଗୋଟେ ଟ୍ରେନ୍ ଲାଇନ୍ ଯାଇଛି, ତା ଆରପଟେ ଗୋଟେ ଗାଁଟେ ଅଛି। ତ ସେ ଗାଁରେ ଯାହା ବାହାଘର, ବ୍ରତଘର ଯାହା ବି ହୁଏ, ସବୁ ମାଇକ୍ ଲାଗେ। ସେ ମାଇକ୍ରେ ଯାହା ଗୀତ ବାଜେ, ସେଇଥିରୁ ମନେ ରଖିକି ମୁଁ ଗାଉଥିଲି। ତାପରେ ରେଡ଼ିଓରୁ ମଧ୍ୟ ଗୀତ ଶୁଣିକି ଗାଉଥିଲି। ଘରେ ଗୋଟେ ରେଡ଼ିଓ ବି ଥିଲା।
ମନେ ଅଛି ଯେ ଛୋଟବେଳେ କମ୍ପିଟିସନରେ କୋଉ ଗୀତ ଗାଇକି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ?
ସେ ଟାଇମ୍ରେ କମ୍ପିଟିସନରେ ଦେଶାତ୍ମକ ବୋଧକ ଗୀତ ଗାଉଥିଲି। ମୋର ପ୍ରଥମ ଗୁରୁ ଯିଏ, ସେ ହେଉଛନ୍ତି ଗୁରୁ ଶରତ ଚନ୍ଦ୍ର ମହାରଣା, ଯିଏକି ମୋର ଡ୍ରଇଂ ଟିଚର୍ ଥିଲେ ସ୍କୁଲରେ। ସେଇ ମୋତେ ପ୍ରଥମେ ସ୍କୁଲମାନଙ୍କରେ ଗୀତ ଗାଇବା ଯେତେବେଳେ ଦେଖିଲେ, ତାପରେ ମୋତେ କମ୍ପିଟିସନ୍ ମାନଙ୍କୁ ସ୍କୁଲ ତରଫରୁ ପଠାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୋତେ ଅଲ୍ ଇଣ୍ଡିଆ ରେଡ଼ିଓ ନେଇକି ଆସିଲେ। ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଆମର ସ୍କୁଲରୁ ଗୋଟେ ଗ୍ରୁପଟା ଫର୍ମ କଲୁ।
ଏମିତି ହେଉଥିଲା କି ସ୍କୁଲ କଲେଜରେ ଯେତେବେଳେ ସଙ୍ଗୀତ କମ୍ପିଟିସନ, ଗୀତ କମ୍ପିଟିସନ ହେଉଥିଲା, ଅନ୍ୟମାନେ କହୁଥିଲେ ଯେ ଟି ସୌରୀ ଯଦି ଅଛନ୍ତି, ଫାର୍ଷ୍ଟ ପ୍ରାଇଜ୍ ତ ତାର, ଆମେ କାହିଁକି ଯିବୁ?
ହଁ, ସେମିତି ସେ ଆମର ତାଳଚେରରେ ଗୋଟେ କିଶୋର କ୍ଲବ୍ ଗୋଟେ ଅଛି, ଯେଉଁଠିକି ଆମର ଏଭ୍ରି ଇୟର୍ ପ୍ରୋଗ୍ରାମ୍ ହୁଏ। ପାଖାପାଖି ଅଞ୍ଚଳର ଯେତେ ସ୍କୁଲ, ସବୁ ସ୍କୁଲର ବେଷ୍ଟ ବେଷ୍ଟ ସିଙ୍ଗର ମାନେ ସବୁ ଆସନ୍ତି। ଆଉ ଏମିତି ହେଇଯାଇଥିଲା ଯେ ମୁଁ ଯେତେବେଳେ ପହଞ୍ଚିବି, ମାନେ ସେଇଠି ସବୁ ପିଲା ପ୍ରାୟ ପାର୍ଟିସିପେଟ୍ କରନ୍ତି ନା, ଇଏ ତ ପ୍ରାଇଜ୍ ନେବ, ଆମେ କ'ଣ କରିବୁ, ଏମିତି କହିକି।
କେବେ ଭାବିଲେ ଯେ ସଙ୍ଗୀତକୁ ନେଇକି ଗୋଟେ ପେସା କରିହେବ, ବଞ୍ଚି ହେବ?
ପେସା କଥା ତ ଆଜି ଯାଏଁ ବି ଭାବି ନାହିଁ। ଟୁ ବି ଅନେଷ୍ଟ, ମୁଁ ଆଜି ପର୍ଯ୍ୟନ୍ତ ଭାବି ନାହିଁ ଯେ ସଙ୍ଗୀତଟାକୁ ମୁଁ ପେସା କରିଛି।
ତାହେଲେ ଆପଣଙ୍କର ମୁଖ୍ୟ ପେସା କ'ଣ ଏବେ?
ମୋର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ପ୍ଲସ୍ ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ବେଦିକ ଇନଷ୍ଟିଟ୍ୟୁସନ୍ ଗୋଟେ ଅଛି, ମ୍ୟୁଜିକ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ଅଛି, ଯେଉଁଠି ଇନଷ୍ଟ୍ରୁମେଣ୍ଟ ଶିଖା ହେଉଛି, ସଙ୍ଗ ଶିଖା ହେଉଛି।
ତା ଅର୍ଥ 1000ରୁ ଅଧିକ ଗୀତ ଗାଇସାରିବା ପରେ, ଲୋକପ୍ରିୟତାର ଏତେ ଶିଖରରେ ପହଞ୍ଚିବା ପରେ ଆପଣ ଏବେ ବି କହିବେ ଯେ କଳାକୁ ନେଇକି, ଗୀତକୁ ନେଇକି ଓଡ଼ିଶା ପରି ଗୋଟିଏ ଛୋଟିଆ ରାଜ୍ୟରେ ସମ୍ପୂର୍ଣ୍ଣ ପେଟ ପୋଷିବା, ପରିବାର ପ୍ରତିପୋଷଣ କରିବା ସମ୍ଭବପର ନୁହେଁ?
ମୋତେ ଯେତେବେଳେ ଯାହା ଦରକାର, ଭଗବାନ ମୋତେ ଯୋଗାଇ ଦେଇଛନ୍ତି।
ନାଇଁ, ମୁଁ ଏହା କହୁଛି ଯେ ଯେତିକି ପାରିଶ୍ରମିକ ମିଳେ, ତାକୁ ନେଇକି ଜଣେ ତାର ସଂସାରକୁ ଆଗକୁ ନେଇପାରିବ କି?
ହଁ, ବହୁତ ବଢ଼ିଆ।
ହେଇପାରିବ?
ହଁ, ବହୁତ ଭଲ ଭାବରେ ଆପଣ ଲାଇଫ୍ ଲିଡ୍ କରିପାରିବେ।
ତ ଯେତେବେଳେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ କଳାକାର ଭାବରେ ଗୀତ ଗାଉଥିଲେ, ସେତେବେଳେ 1982, 85, 87, 3 ବର୍ଷ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି ଆଉ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେଉଛନ୍ତି, ଦିଲ୍ଲୀ ଯାଉଛନ୍ତି। ତ ଏତେ କଳାକାରଙ୍କ ଭିତରେ, ଏତେ ପ୍ରତିଭାଧାରୀଙ୍କ ଭିତରେ କେମିତି ଶ୍ରେଷ୍ଠ ବୋଲି ଆପଣଙ୍କୁ ପ୍ରମାଣିତ କରାହେଉଥିଲା?
ସେସବୁ କମ୍ପିଟିସନ୍ସ ହୁଏ, ନ୍ୟାସନାଲ୍ ଲେଭେଲର ଅଲ୍ ଇଣ୍ଡିଆ ରେଡ଼ିଓର କମ୍ପିଟିସନ୍ସ ହୁଏ, ସେଇ କମ୍ପିଟିସନ୍ସ ଥ୍ରୁରେ ହିଁ ଯାଏ। ଆଉ ତାପରେ ମୁଁ ଫାର୍ଷ୍ଟ 1982ରେ ପାଇଥିଲି ଯେତେବେଳେ ଆୱାର୍ଡ଼, ସେଇଟା ହେଉଛି ବିଜ୍ଞାନ ଭବନରେ। ସେତେବେଳେ ଜ୍ଞାନୀ ଜେଲ ସିଂ ଥିଲେ, ପ୍ରେସିଡେଣ୍ଟ ଥିଲେ। PV Narasimha Rao ଯେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର, ସେତେବେଳକୁ ସିରି ଫୋର୍ଟରେ ରିସିଭ୍ କରିଥିଲି, ସେମିତି ଆଉ।
1992ରେ ଆସନ୍ତି ଚଳଚ୍ଚିତ୍ର ଦୁନିଆକୁ।
ଆଜ୍ଞା।
ହୁଏତ 93ର ଉଦଣ୍ଡି ସୀତା ଆପଣଙ୍କୁ ଅଧିକ ଲୋକପ୍ରିୟତା ଦେଇଥିଲା, କିନ୍ତୁ 92ରେ ଆପଣଙ୍କର ଏଣ୍ଟ୍ରି। ତ ପ୍ରଥମ ଗୀତ କୋଉଟା ଥିଲା?
ପ୍ରଥମ ଗୀତ ତ ସୀତାଲୋ ହିଁ ଥିଲା, କିନ୍ତୁ ତା ପୂର୍ବରୁ ମୋତେ ସ୍ୱରୂପ ନାୟକ ଦେଖିଥିଲେ ଗୋଟେ ଫଙ୍କସନ୍ରେ। ମୁଁ ଯେତେବେଳେ କଲେଜ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେଇ ସମୟରେ ଆମର ସେଇଠି ଗୋଟେ ଗ୍ରୁପ୍ ଥିଲା ସଙ୍ଗୀତ ସଙ୍ଗୀତ, ଅନୁଗୁଳ କଲେଜରେ ମୁଁ ପଢ଼ୁଥିଲି। ତ ସେଇ ଗ୍ରୁପ୍ରେ ମୋତେ ସମସ୍ତେ ଡାକନ୍ତି ଗୀତ ଗାଇବା ପାଇଁ। ସେଇ ଗ୍ରୁପ୍ରେ କିଛି ଆମ କଲେଜ ପିଲାମାନେ ସବୁ ମିଶିକି ଗ୍ରୁପ୍ଟା ଭଲ ପରଫର୍ମ କରୁଥିଲା ବୋଲି ବହୁତ ନାଁ କରିଯାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ କିଛି କଟକ ଲୋକ ସେଇ ଗ୍ରୁପ୍ଟିକୁ ଆଣିଥିଲେ କଟକକୁ କାଳୀ ପୂଜା ସମୟରେ। ସେଇଟା ମୋର ହେଉଛି ପ୍ରଥମ ପ୍ରୋଗ୍ରାମ କାଫଲା ବଜାରରେ। ତ ସେଇଠି ଯେତେବେଳେ ଗାଇଲି, ସେଇଠି ସ୍ୱରୂପ ନାୟକଙ୍କ ଘର, ସେ ଘରେ ଥାଇକି ଶୁଣିଲେ ମୋ ଗୀତ। ତାପରେ ସେ କମିଟିର ସଦସ୍ୟମାନଙ୍କୁ ପଠେଇଲେ ଯେ କିଏ ସେ ପିଲା ଗାଉଛି, ତାକୁ ଡାକ।
ତ ପ୍ରଫେସନାଲ କ୍ୟାରିୟର ପାଇଁ ସ୍ୱରୂପ ନାୟକଙ୍କର ଅବଦାନ ବହୁତ ଅଧିକ ଆପଣଙ୍କ ପାଇଁ, ବା ସେଇଠୁ ହିଁ ଆପଣଙ୍କର ଆରମ୍ଭ ହେଲା। ହାତ ଧରି ସେ ଆପଣଙ୍କୁ ଗୋଟିଏ ପାହାଚ ଚଢ଼େଇ ଦେଲେ, ତାପରେ ଆପଣ ଉପରକୁ ଚଢ଼ୁଛନ୍ତି।
ଆଜ୍ଞା।
ତ ଆପଣଙ୍କ ଡିପିରେ ସେଥିପାଇଁ ସ୍ୱରୂପ ନାୟକଙ୍କର ଫଟୋ ଏବେ ବି ଅଛି?
ହଁ, ମୁଁ ଆକ୍ଚୁଆଲି ସେଟା ସେଇ ଟାଇମ୍ରେ ତାଙ୍କ ଦେହାନ୍ତ ଯେବେ ହେଇଥିଲା, ସେ ଟାଇମ୍ରେ ରଖିଥିଲି।
ଚର୍ଚ୍ଚା ନା, ସମ୍ମାନ, ପ୍ରତିଷ୍ଠା ସବୁକିଛି ଦେଲା ଉଦଣ୍ଡି ସୀତା। ଆପଣଙ୍କୁ ଉଦଣ୍ଡି ସୀତାର ଗୋଟିଏ ଗୀତ, ଆଜି ଉତ୍ତମ ମହାନ୍ତିଙ୍କ ଟ୍ରିବ୍ୟୁଟ୍ ପାଇଁ ସେ ଗୀତକୁ କେମିତି ମନେ ପକାଇବେ ଆପଣ?
ଏଇଭଳିଆ ଗୋଟେ ପରିବେଶରେ ଏଇଭଳିଆ ଗୋଟେ ପରିସ୍ଥିତି ଆସିବ, ଏଇ ଗୀତଟା ଏଇ ଜାଗାରେ ୟୁଜ୍ ହେବ ବୋଲି ମୁଁ କେବେ ଭାବିନଥିଲି। କାରଣ ସେଇଟା ତ ଆମେ ଫିଲ୍ମ ପାଇଁ ଗାଇଥିଲୁ। ଫିଲ୍ମର ସେ ସିଚୁଏସନ୍ଟା ଆଜି ସତ୍ୟରେ ପରିଣତ ହେଇଛି। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ତ ଗୁସବମ୍ପସ୍ ଆସୁଛି, ଲୋମ ଟାଙ୍ଗୁରି ଯାଉଛି ଗୀତ। ତ ଯେତେବେଳେ ଆମେ କଲେଜରେ ଥିଲୁ, ୟୁନିଭର୍ସିଟିରେ ଥିଲୁ, ଏ ଗୀତ ଶୁଣୁଥିଲୁ, ସାଙ୍ଗସାଥି ବସିକି ଟେବୁଲ ଉପରେ ହାତରେ ବାଦ୍ୟ ବଜେଇକି ବେଞ୍ଚ ଉପରେ ଏ ଗୀତ ଶୁଣୁଥିଲୁ, ଟେପ୍ ରେକର୍ଡ଼ରେ ଶୁଣୁଥିଲୁ। ଆଉ ଆଜି ଟି ସୌରୀ ମୋ ସାମ୍ନାରେ, ବାସ୍ତବ ଜୀବନରେ ମୁଁ ତାଙ୍କ ମୁହଁରେ ଏ ଗୀତ ଶୁଣୁଛି। ୟାଠୁ ବଳି ଅହୋଭାଗ୍ୟ ଆଉ କ'ଣ ଥାଇପାରେ? ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଏଥିପାଇଁ। ଯେତେବେଳେ ଉତ୍ତମ ମହାନ୍ତିଙ୍କର ପରଲୋକ ହେଇଛି, ଦାହ ସଂସ୍କାର ହେଉଛି, ହଜାର ହଜାର ଲୋକ ରୁଣ୍ଡ ହେଉଛନ୍ତି ସତ୍ୟନଗର ଶ୍ମଶାନରେ, ସବୁଆଡ଼େ ତାଙ୍କୁ ନେଇ ଚର୍ଚ୍ଚା ହେଉଛି, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ ଗୀତ ସତେ ଯେମିତି ପୁନର୍ଜୀବନ ପାଉଛି, ଚର୍ଚ୍ଚାର ଖୋରାକ ଭିତରକୁ ଆସୁଛି। ଆପଣ ବି ଏ ଗୀତକୁ ଗୁଣଗୁଣଉଥିଲେ, ମନେ ପକାଉଥିଲେ ଟେଲିଭିଜନ ସାମ୍ନାରେ ବସି?
ଝାପ୍ସା ଝାପ୍ସା କିଛି ପୁରୁଣା କଥା ଗୁଡ଼ିକ ସାମ୍ନାକୁ ଆସିଯିବା ଏଇଟା ସ୍ୱାଭାବିକ, ଆପଣ ଜାଣିଛନ୍ତି, କାହିଁକିନା ଗୁଡ଼ାଏ ସ୍ମୃତି ଯୋଡ଼ି ହେଇଥାଏ ଯେଉଁ ସ୍ମୃତି ଗୁଡ଼ିକ।
ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର କ'ଣ ସ୍ମୃତି ସବୁ ଅଛି?
ଫାର୍ଷ୍ଟ ମୁଁ ଯେତେବେଳେ ଉଦଣ୍ଡି ସୀତା ପାଇଁ ମୋର ସିଲେକ୍ସନ୍ ହେଲା, ସ୍ୱରୂପ ନାୟକ କହିଲେ ପିପିଲିରେ ରବି ସ୍ୱାଇଁ ପ୍ରଯୋଜକ ଯେ ତାଙ୍କ ଘର, ସେଇଠିକି ମୋତେ ଡାକିଥିଲେ। ତ ମୁଁ ପ୍ରଥମ ଦିନ ଯେଉଁଦିନ ଯାଇଥିଲି ସେଦିନ ଭେଟିଥିଲି ଉତ୍ତମ ମହାନ୍ତିଙ୍କୁ, ସିଟିଂସରେ ଆସିଥିଲେ ସେ। ଏଠୁ ସ୍ୱରୂପ ନାୟକ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଯେ ଇଏ ଗାଇବ। ତ ମୋତେ ଦେଖିକି କହିଲେ ଇଏ ଛୁଆଟା ଇଏ କ'ଣ ଗାଇବ? ହେଲେ ଗାଇଲୁ, କ'ଣ ଗାଉଛୁ? ଏଠୁ ମୁଁ ଗୋଟେ ଗୀତ ଗାଇଥିଲି, ମୋ ମୁଣ୍ଡ ଆଉଁସି ଦେଇଥିଲେ ଆଉ କହିଲେ ଭଲ ଗାଉଛୁ। ତାପରେ କଳିଙ୍ଗ ଷ୍ଟୁଡ଼ିଓ ସେତେବେଳେ ପ୍ରାୟ ରେକର୍ଡ଼ିଂ ଯେତେବେଳେ ହୁଏ, ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ, ସେ ଗୀତ ରେକର୍ଡ଼ିଂ ବେଳକୁ ମଧ୍ୟ ସେ ଆସିଥିଲେ। ମୋତେ ସ୍ୱରୂପ ନାୟକ ସେ ଟାଇମ୍ରେ କହିଥିଲେ, ଦେଖୁଛୁ ସାମ୍ନାରେ ଯେଉଁ ଚେହେରାଟି, ସେଇ ଚେହେରା ପାଇଁ ଗାଉଛୁ ତୁ, ଆଉ ସେ ଚେହେରାଟାକୁ ଦେଖିକି ଠିକ୍ସେ ଆନାଲାଇଜ୍ କର। ତ ମୁଁ ଯେତିକି ସମୟ ଗାଉଥାଏ, ଯେଉଁଠି ବି ଟିକେ ମାନେ ମୋତେ ଟିକେ ଇଏ ଲାଗୁଥାଏ, ମୁଁ ଟିକେ କାଚ ବାଟେ ଅନେଇ ଦେଉଥାଏ, ଆଉ ଉତ୍ତମ ଭାଇଙ୍କୁ ଅନେଇ ଦେଉଥାଏ। କେଉଁଠି ନା କେଉଁଠି ସେଇଟା ବି ସ୍କ୍ରିନ୍ରେ ଯେତେବେଳେ ମୁଁ ପରବର୍ତ୍ତୀ ଟାଇମ୍ରେ ଦେଖିଲି, ମୋତେ କାହିଁ ଠିକ୍ଠାକ୍ ବି ଲାଗିଲା କିଛି କିଛି। ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ, ତୁ କହିଦେ ମତେ ଥରେ ଖାଲି I love you, oh I love you.
I love you ଯେଉଁ ଫିଲ୍ମ ତିଆରି ହେଇଥିଲା, ଆଉ ଜଣେ ଚର୍ଚ୍ଚିତ ନାୟକଙ୍କ ଆବିର୍ଭାବ ହେଲା, ନୂଆ ପିଢ଼ିର ନାୟକ ତିଆରି ହେଲେ ଅନୁଭବଙ୍କ ପରି। ତ ସେ ଫିଲ୍ମ ହିଟ୍ ହେବା ପଛରେ ତାର ଯେଉଁ ସାଙ୍ଗୀତିକ ଆବେଦନ ବି ବା ମ୍ୟୁଜିକାଲ ହିଟ୍ ହେଇଥିଲା, ଆଉ ତା ପଛରେ ଆପଣଙ୍କର ବି ଭୂମିକା ଥିଲା।
I love you ଫିଲ୍ମରେ 5ଟା ଗୀତ ଗାଇଥିଲି, ଟୋଟାଲ୍ 6ଟା ଗୀତ ଥିଲା। ତା ଦେହରେ ଟାଇଟଲ୍ ସଙ୍ଗ ଗାଇଥିଲେ କୁମାର ବାପି, ଆଉ ତାପରେ 5ଟା ଗୀତ ମୁଁ ଗାଇଥିଲି।
ମନେ ଅଛି ଗୀତ ଗୁଡ଼ିକ, କୋଉ କୋଉ ଗୀତ ଆପଣ ଗାଇଥିଲେ?
ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇ ନାଦ, ସେ ନାଦରେ ହଜିଯାଏ ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ତାପରେ ମିତରେ ମିତ ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ, ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା। ତାପରେ ଜୀବନ ସାତ ସୁରେ ବନ୍ଧା ଏ ଜୀବନ, କେତେବେଳେ ହସେ କେତେବେଳେ କାନ୍ଦେ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ।
ଆଉ ଗୋଟିଏ ଅତି ସୁନ୍ଦର ଗୀତ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କୁ ନେଇ ଚିତ୍ରିତ ହେଇଥିଲା ଆପଣଙ୍କ କଣ୍ଠରେ, ଆଜି ଭାରି ସୁନ୍ଦର ଦିଶୁଛ, ଏମିତି ଗୋଟେ ଗୀତ।
ସେଇ ଉଦଣ୍ଡି ସୀତା କଥା ଚିତ୍ରର ଗୀତ ସେଟା।
ସୀତାଲୋ ତ ଗୀତ ନୁହଁ, ଏଇଟା ଆଉ ଗୋଟେ ଗୀତ
ନା, ୟା ଆକ୍ଚୁଆଲି କାହାଣୀ ହେଉଛି କ'ଣ, ଯେତେବେଳେ ଫାର୍ଷ୍ଟ ମୁଁ ମୋତେ ଡାକିଥିଲେ ଗାଇବା ପାଇଁ ସୀତାଲୋ ଗୀତ ପାଇଁ ନୁହଁ, ସୀତାଲୋ ଗୀତ ହେଉଛି ଟାଇଟଲ୍ ସଙ୍ଗ ଯେଉଁଟାକି ଆମର ଘନଶ୍ୟାମ ପଣ୍ଡା ସାର୍ ଗାଇବାର ଥିଲା। ସେଇ ଟାଇମ୍ରେ ସେ ବୋଧେ ଆମେରିକା ନା କୁଆଡ଼େ ଯାଇଥିଲେ, ଓଡ଼ିଶୀ ପ୍ରୋଗ୍ରାମରେ ପଳେଇଥିଲେ। ତ ମୁଁ ଡମି ଗାଇଥିଲି, that was the dummy part. ତ ସେ ଫିଲ୍ମରେ ମୁଁ ଯେଉଁ ଗୀତ ଗାଇଥିଲି, ମୋର ମେନ୍ ଗୀତ ଥିଲା ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ, ଗୀତା ଅପାଙ୍କ ସହିତ ଗାଇଥିଲି, ମୋ କ୍ୟାରିୟର ଫାର୍ଷ୍ଟ ସଙ୍ଗ।
ଗୀତା ଦାସଙ୍କ ସହିତ କିଛି ଦିନ ପୂର୍ବରୁ ଗୀତା ଦାସ ବି ସିଟ୍ରେ ବସିଥିଲେ ଆମ ସହିତ।
ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ, କଣେଇ କଣେଇ ମତେ ଅନେଇ, କଣେଇ କଣେଇ ମତେ ଅନେଇ ମୁରୁକି ହସୁଛ ହୋ, ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ।
ଆଲବମ୍ ମାଧ୍ୟମରେ ଅନେକ ନୂଆ ନୂଆ ହିରୋ ହିରୋଇନଙ୍କର ଆବିର୍ଭାବ ହେଉଥିଲା, ଆଉ ବର୍ତ୍ତମାନ ସମୟରେ ଅନ୍ୟ ଅନେକ ସୁପରଷ୍ଟାର ସେ ଭିତରେ ଆପଣ ଏ ଜର୍ଣ୍ଣିଂଟାକୁ ଦେଖିଥିବେ। ତ କୋଉଠି ଗୋଟେ ବ୍ରେକ୍ ହେଇଗଲା ଆଉ ସେଇ ଧାରାଟା ଆଗକୁ ବଢ଼ି ପାରିଲାନି?
ଏକ୍ଜାକ୍ଟଲି କହିବାକୁ ଗଲେ ଏଇ ଯେଉଁ ଯେପର୍ଯ୍ୟନ୍ତ କ୍ୟାସେଟ୍ ଚାଲୁଥିଲା ଆଲବମ୍ ଚାଲୁଥିଲା, ତାପରେ ଯେଉଁ ଯୁଗର ପରିବର୍ତ୍ତନ ହେଲା ବର୍ତ୍ତମାନ ସେଥିପାଇଁ ଆଲବମ୍ ଗୁଡ଼ିକ ବୋଧ ହୁଏ ସେଇଥିପାଇଁ କମିଯାଇଛି, କାରଣ ଗୀତର ମାତ୍ରା କମିଯାଇଛି। ଗୋଟେ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଥାଏ, ଯେତେବେଳେ ଗୋଟେ ଗୀତଟା ତିଆରି ହୁଏ ତା ବାବଦରେ କିଛି ପ୍ରଡ୍ୟୁସରକୁ ପଇସା ଖର୍ଚ୍ଚ କରିବାକୁ ପଡ଼େ, ଆଉ ତାପରେ ସୁଟିଂ ପାଇଁ ମଧ୍ୟ ଖର୍ଚ୍ଚ କରେ, ଅଦର ଏକ୍ସପେକ୍ଟସ୍ ଗୁଡ଼ା ବି ଥାଏ ଯେଉଁଠିକି ପଇସା ଗୁଡ଼ାକ ଖର୍ଚ୍ଚ ହୁଏ। ଇନ୍ ରିଟର୍ନ ଯଦି ସେ ରିଟର୍ନ ମନିଟା ବି ନ ଆସିଲା ତେବେ ବୋଧ ହୁଏ ସେଇଟା ହିଁ କାରଣ ଯାହାକି ଏବେ ଆଲବମ୍ର କମି ହେଇଛି।
ଆଚ୍ଛା, ଆପଣଙ୍କ ପରି ସିଙ୍ଗର ମାନେ, କଳାକାର ମାନେ, କଣ୍ଠଶିଳ୍ପୀ ମାନେ କହନ୍ତି ଯେ ଗୀତ ମୋ ପାଇଁ ସରସ୍ୱତୀ, ଗୀତ ମୋ ପାଇଁ ପୂଜା, ଗୀତ ମୋ ପାଇଁ ତପସ୍ୟା, କିନ୍ତୁ ସେଇ ଗୀତକୁ ନେଇକି ଅନେକ ଅଶ୍ଳୀଳ ଦ୍ୱୟର୍ଥବୋଧକ କଥା ବି କାହିଁକି ଆସେ?
ମୋ ପଟୁ ମୁଁ ଚେଷ୍ଟା କରିଛି ସବୁବେଳେ ସେସବୁ ଜିନିଷରୁ ଦୂରେଇକି ରଖିବା ପାଇଁ ନିଜକୁ।
କେବଳ ଗୀତ ବା ଓଡ଼ିଆ ସଙ୍ଗୀତ କହିଲେ ତ ଟି ସୌରୀଙ୍କୁ ବୁଝେଇବନି, ଅନ୍ୟମାନେ ବି ଅଛନ୍ତି। ତ ସାମଗ୍ରିକ ଭାବରେ ଗୋଟିଏ ଭାଷାର, ଗୀତର, ସଙ୍ଗୀତର ଆବେଦନକୁ ଯଦି ବିଚାର କରାଯିବ, ତା ଭିତରେ କିଛି କଳଙ୍କିତ ଅଧ୍ୟାୟ ରହିବନି?
ହଁ, ନିହାତି ରହିବ। ତାପରେ କଥା ହେଉଛି କ'ଣ, ଦେଖନ୍ତୁ, ସଙ୍ଗୀତଟା ହେଉଛି ଟୋଟାଲି ଗୋଟେ ଆଧ୍ୟାତ୍ମିକ ଯାତ୍ରା। ଆପଣଙ୍କ ପାଖରେ ଧର୍ମ ବଳଟା ନାହିଁ, ଆପଣ ଧର୍ମଟାକୁ ବୁଝିନାହାନ୍ତି। କମର୍ସିଆଲି ବେପାର କରିବା ପାଇଁ ଠିକ୍ ଅଛି, କିନ୍ତୁ ସଙ୍ଗୀତଟା କେବେ ବେପାର ହେଇ
ତ ଆପଣ କେବେ ଚେଷ୍ଟା କରିନାହାନ୍ତି ସଙ୍ଗୀତକୁ ନେଇ ବେପାର କରିବା ପାଇଁ ବା ପଇସା ଇନକମ୍ କରିବା ପାଇଁ?
ନା, ଆଜି ଯାଏଁ ତ କରିନାହିଁ।
ତ କୁହାଯାଏ ଯେ ନିଜେ ଯଦି ଭୁଲ କରୁନ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଭୁଲ ଯଦି ହେଉଛି ଆଗରେ, ଯଦି ତାକୁ ଦେଖିଛ, ଚୁପଚାପ ସହିଯାଉଛ, ତାହେଲେ ବି ତମେ ଦୋଷୀ। ତ ଠିକ୍ ସେମିତି ଯଦି କୋଉଠି ଭୁଲଭାଲ ହୁଏ, ଆପଣ ପ୍ରତିବାଦ କରନ୍ତି ନା ନୀରବ ରହିଯାଆନ୍ତି?
ନାଇଁ, ପ୍ରତିବାଦ ଯାହା ବି କରିଛି ଅଡ଼ିଏନ୍ସ ସାମ୍ନାରେ ହିଁ ସମସ୍ତେ ଜାଣିଛନ୍ତି ଯେ ସୌରୀ ଭାଇ ଯେବେ ବି କହନ୍ତି, ଯାହା କୁହନ୍ତି, ମୁହଁରେ କହିଦିଅନ୍ତି। ସେଥିପାଇଁ ମୁଁ ଟିକେ ଅପ୍ରିୟ ମଧ୍ୟ। ଏମିତି ବି ବହୁତ ମ୍ୟୁଜିକ୍ ଡାଇରେକ୍ଟର୍ସ ଅଛନ୍ତି ଯେଉଁମାନେ ମୋତେ ଷ୍ଟୁଡ଼ିଓକୁ ଡାକିଛନ୍ତି ଆଉ ଗୀତ ଶୁଣେଇଛନ୍ତି, ମୋତେ ଲେଖା ଭଲ ଲାଗିନି, ମୁଁ ତାଙ୍କୁ ମନା କରିଛି ଯେ ଭାଇ ମୁଁ ଏ ଗୀତ ଗାଇବିନି। ମୋତେ ପଚାରନ୍ତି କ'ଣ ପାଇଁ, ମୁଁ ଭାଇ ଏ ଗୀତ ମୋ ଘରେ ବାଡ଼େଇବେ, ମୁଁ ଏମିତି ଗୋଟେ ଜୋକଲି, ଦ୍ୟାଟ୍ସ ସେଇଟା କେସ୍ ନୁହଁ।
ପଛରେ କିଏ କହନ୍ତି ଗର୍ବୀ ଅହଙ୍କାରୀ?
ହଁ, କହନ୍ତି କ'ଣ, ତ ମୋତେ ଷ୍ଟୁଡ଼ିଓରେ ବି କହିଛନ୍ତି ବହୁତ ଲୋକ ଯେ ମୁଁ ଯେବେ ଏଇ କାରଣ ଗୁଡ଼ାକରୁ ରିଜେକ୍ଟ କରେ, ତେବେ ମୁଁ କୁହେ ତାଙ୍କୁ ଯେ ମୁଁ ଭାବୁଛି ମୁଁ ଠିକ୍ ସେ ଜଷ୍ଟିସ୍ ଦେଇପାରିବିନି ଏ ଗୀତକୁ, କାହିଁକିନା ମୋତେ ସେ ଛୁଉଁନି ସେ ଜିନିଷ। ଯେ ଜଷ୍ଟିସ୍ ଦେଇପାରିବ ଗୀତଟାକୁ ଠିକ୍ ସେ ନିଭେଇ ପାରିବ ତାକୁ ନିଅନ୍ତୁ କହିକି ମୁଁ ଓହରି ଆସେ। ତ ତା ବାବଦରେ ନେକ୍ସଟ ଫ୍ୟୁଚର୍ ପ୍ରୋଜେକ୍ଟ ମାନଙ୍କରୁ ବି ମୁଁ କଟିଯାଏ, ଆଉ କିଛି ଶୁଣିବାକୁ ବି ମଧ୍ୟ ପଡ଼େ ଏପଟ ସେପଟ କଥା।
ଇଏ ବହୁତ ଭାଉକ ହେଉଛି, ବହୁତ ପ୍ରକାର କଥା କହୁଛି।
ଆଉ ଗୋଟେ କଥା କୁହାଯାଏ, ଯଦି ଉପରକୁ ଯାଆନ୍ତି କିଛି ଲୋକ କଙ୍କଡ଼ା ପରି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରନ୍ତି, କାହାର ସଫଳତାକୁ ଦେଖିପାରନ୍ତିନି, ଈର୍ଷା କରନ୍ତି। ଏଇ ପ୍ରକାର ମାନସିକତାର ଶିକାର ଆପଣ ବି ହେଇଛନ୍ତି ଅନ୍ୟମାନଙ୍କ ଦ୍ୱାରା?
ବହୁତ ହେଇଛି, କିନ୍ତୁ ସେଗୁଡ଼ା ମୋତେ କିଛି କେବେ କୌଣସି ଫରକ ପଡ଼େନି। ଦେଖନ୍ତୁ, ମଣିଷ ବଞ୍ଚିବାର ଦୁଇ ପ୍ରକାର ପଦ୍ଧତି ଥାଏ। ଗୋଟିଏ ହେଉଛି ସଂଘର୍ଷ, ଆଉ ଗୋଟେ ୱେ ଅଫ୍ ଲାଇଫ୍ ହେଉଛି ସମର୍ପଣ, ଯେଉଁଟାକି ସଙ୍ଗୀତ ପାଇଁ ନିହାତି ଦରକାର।
ଟି ସୌରୀଙ୍କୁ ଓଡ଼ିଶାର ଏ.ଆର୍. ରେହମାନ ବୋଲି କହିହେବ?
ମୋତେ ବହୁତ ଜଣ କହନ୍ତି ଏ ଓଡ଼ିଶାର ଏ.ଆର୍. ରେହମାନ, ଷ୍ଟେଜ୍ ମାନଙ୍କରେ ବି ବେଳେବେଳେ ଆନାଉନ୍ସ କରିଦିଅନ୍ତି, କହନ୍ତି ଓଡ଼ିଶାର କୈଳାସ ଖେର, ଓଡ଼ିଶାର ନରେନ୍ଦ୍ର ଚଞ୍ଚଲ, ଏମିତି କହନ୍ତି। ବଟ୍ ସେଇଟା ସମ୍ମାନଜନକ କଥା, ବଟ୍ ମୁଁ ଟି ସୌରୀ ହେଇକି ରହିବାକୁ ଭଲ ପାଇବି।
ଆଉ କିଛି ବି କହନ୍ତି ଯେ ଅକ୍ଷୟ ମହାନ୍ତିଙ୍କ ପରବର୍ତ୍ତୀ ସୁରୀ ଭାବରେ ସଙ୍ଗୀତକୁ ଉପରକୁ ନେବାର ସେଇ କ୍ଷମତା ଓ ଦକ୍ଷତା ରଖୁଥିବା ଏକମାତ୍ର ବ୍ୟକ୍ତିତ୍ୱ ଟି ସୌରୀ। ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ସହିତ ଆପଣଙ୍କୁ କମ୍ପେୟାର କରାଯାଏ, ତାଙ୍କ ପରବର୍ତ୍ତୀ ପିଢ଼ି ଭାବରେ ସେଇ ନଜରରେ ଆପଣଙ୍କୁ ଦେଖାଯାଏ, ତ ଆପଣଙ୍କଠୁ ଅପେକ୍ଷା ଅଧିକ ରହିବ, ତ ସେ ଚାପରେ ଚାପି ହେଇଯାଆନ୍ତି କି ନା ଭଲ ଲାଗେ?
ଅକ୍ଷୟ ମହାନ୍ତିଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ମୁଁ ତାଙ୍କ ସହିତ ବହୁତ ମିଶିଛି, ଗୁଡ଼ାଏ ଯାତ୍ରା ବି ଯାଇଛି, ତାଙ୍କର ଗୋଟେ ମଣି ନାଗେଶ୍ୱରୀ ଫିଲ୍ମରେ ଗୀତ ବି ଗାଇଛି। ତାଙ୍କର ତ କମ୍ପୋଜିସନଠୁ ନେଇକି ତାଙ୍କର ସବୁ ଜିନିଷ ସେ ବହୁତ ଉଚ୍ଚରେ। ମୁଁ ସେଇ ସ୍ୱରୂପ ନାୟକ ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ଏମାନଙ୍କ ଜାଗାରେ ମୁଁ ବହୁତ ଛୋଟ।
ଅକ୍ଷୟ ମହାନ୍ତିଙ୍କୁ ଯଦି ଓଡ଼ିଶା ସଙ୍ଗୀତ ଜଗତରେ 100ରୁ 100 ମାର୍କ ଦିଆଯାଏ, ଟି ସୌରୀ କେତେ ପାଇବେ?
ମୁଁ ତ ଶୂନରେ ହିଁ ରଖିବି ନିଜକୁ।
ଏଇଟା ଆପଣଙ୍କର ବଡ଼ପଣ ବୋଲି କହିବେ?
ନା, ବଡ଼ପଣ ନୁହଁ।
ନମ୍ରତା ବୋଲି କହିବେ?
ନା, ଏଇଟାକୁ ଶିବତ୍ୱ କହନ୍ତି। ନିଜକୁ ଶୂନରେ ରଖିବାଟା ହିଁ ଠିକ, କାରଣ ପ୍ରକୃତରେ ଆମେ ସବୁ ଶୂନରେ ହିଁ ଅଛୁ।
ଶିବଙ୍କ ସ୍ତୋତ୍ର ମଧ୍ୟ ଆପଣ ଅତି ଚମତ୍କାର ଢଙ୍ଗରେ ଗାଇଛନ୍ତି।
ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଲିକା।
ତ ଯେତେବେଳେ ଏଇ ଶିବ ତାଣ୍ଡବ ଗାଉଥିଲେ ଆଉ ନିଜକୁ ଏ ଯୋଉ ଶବ୍ଦ, ଉଚ୍ଚାଙ୍ଗ ଶବ୍ଦ, ତାରି ଭିତରେ ନିଜକୁ ହଜେଇ ଦେବା ପାଇଁ ପଡ଼େ।
ଏଇଟା ଆକ୍ଚୁଆଲି ବୁଝିବା ଦରକାର। ଯେଉଁମାନେ ବି ପଡ଼କାଷ୍ଟ ଦେଖୁଥିବେ, ସିଙ୍ଗର ମାନେ ହୁଅନ୍ତୁ କି ସାଧାରଣ ଲୋକମାନେ ବି ହୁଅନ୍ତୁ, ଯେଉଁମାନେ ଅଡ଼ିଏନ୍ସ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଯିବି। ଟୋଟାଲ ବ୍ରହ୍ମାଣ୍ଡର ରଚନା ଯଦି ଦେଖିବାକୁ ଯିବେ, ଗୋଟେ ଶବ୍ଦରୁ ହିଁ ବ୍ରହ୍ମାଣ୍ଡର ରଚନା। ଯେଉଁ ଏନର୍ଜି ପୁରା ବ୍ରହ୍ମାଣ୍ଡ ଚଳାୟମାନ, ସେଇ ଯେଉଁ ଏନର୍ଜି, ଏନର୍ଜି is a sound, ଯେଉଁଟାକି ଆମର ଶାସ୍ତ୍ରରେ ଖାସ କରିକି ସାମବେଦରେ କୁହାଯାଇଛି, ସେଟା ହେଉଛି ଓମ୍। ଆମେ ଯେତେବେଳେ କୌଣସି ଗୀତ ଗାଉ କିମ୍ବା କଥାବାର୍ତ୍ତା ବି କରୁ, ସେତେବେଳେ ଗୋଟେ ଭାଇବ୍ରେସନ୍ ଆମ ଭିତରେ ହୁଏ। ସେଇ ଯେଉଁ ଭାଇବ୍ରେସନ୍ଟି ହୁଏ, ସେଇ ଯେଉଁ ଏନର୍ଜିଟା ପ୍ରଡ୍ୟୁସ୍ ହୁଏ, ସେଇ ଏନର୍ଜିଟା ହିଁ ଆମର ବଡ଼ିକୁ ବାଲାନ୍ସ କରେ।
ତ ଆପଣ ଟିକେ ଅଧିକ ଧର୍ମ ବିଶ୍ୱାସୀ, ଆଧ୍ୟାତ୍ମିକ ପ୍ରାଣ ବ୍ୟକ୍ତି, ଏଥିପାଇଁ ମୁଁ ପଚାରୁଛି, ଆପଣଙ୍କ କଥା ସହିତ ଆପଣଙ୍କର ବେକର ରୁଦ୍ରାକ୍ଷ ମଧ୍ୟ ତାକୁ ମ୍ୟାଚ୍ କରୁଛି। ସବୁବେଳେ ରୁଦ୍ରାକ୍ଷ ପିନ୍ଧିଥାନ୍ତି?
ହଁ, ପିନ୍ଧିଥାଏ। ଖାସ କରିକି
ନାଇଁ, ଘୋଡ଼େଇବାର ଆବଶ୍ୟକ ନାହିଁ, ଆମେ ଦେଖି ସାରିଛୁ।
ନାଇଁ, ଖାସ କରିକି ବେଶୀ ସୋମବାରରେ ତ ପଜିଟିଭଲି ପିନ୍ଧେ, ଆଉ ବାଦ ବାକି ଟ୍ରାଭେଲିଂରେ କେତେବେଳେ କେଉଁଠି ଛୁଆଁଛୁତି ହେବାକୁ ଟିକେ ଦୂରେଇକି ରହିବାକୁ ପଡ଼େ।
ଆପଣ ଖାଦ୍ୟପେୟ କେମିତି? ଆମିଷ ଖାଆନ୍ତି ନା ନିଅନ୍ତି?
ନା, ମୁଁ ନନଭେଜ୍ କେବେ ଖାଏନି।
କେବେ ନାହିଁ? ତ ହେୟାର ଷ୍ଟାଇଲ ସବୁବେଳେ ଆପଣଙ୍କର ଏମିତି ପଛରେ ବନ୍ଧା ହେଇଥିବ, ଲମ୍ବା ଟିକେ ଥିବ, ରଫ୍ ଆଣ୍ଡ ଟଫ୍। ଏଇଟା କଣ କଲେଜ ଜୀବନରୁ ନା ଏ ସଙ୍ଗୀତ କ୍ଷେତ୍ରକୁ ଆସିଲା ପରେ?
ନାଇଁ, ମୁଁ ଯେତେବେଳେ ପ୍ରଥମେ ଆସିଲି, ଗୀତ ଗାଇଲି ଅର୍କେଷ୍ଟ୍ରାରେ, ମୁଁ ପାଉଥିଲି 50 ଟଙ୍କା। ମାନେ କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକାଲ ହେଲା, ଯୋଉଠି ଗଲେ 50 ଟଙ୍କା ଗୋଟେ ନୋଟଟା ପାଇବି ମୁଁ।
ମାନେ ଗୋଟେ ଗୀତ ଗାଇଲେ 50 ଟଙ୍କା?
ନା, ପୁରା ଗୋଟେ ଶୋର ରେଟ୍ ଥିଲା।
ଓ, ଶୋର 50 ଟଙ୍କା?
ହଁ। ମୁଁ ଏଇଟା ଆପଣଙ୍କୁ 92 93 କଥା କହୁଛି।
ଯୁଆଡେ ଗଲେ ବି? ଓ ମାଇ ଗଡ୍, ଆଚ୍ଛା।
କଟକରେ ସେ ସମୟରେ।
ଓକେ, ସେତେବେଳେ 50 ଟଙ୍କା ବହୁତ ଖୁସି ଲାଗୁଥିବ।
ହଁ, କିନ୍ତୁ ବହୁତ ଅଧିକା ବି ନୁହଁ, ଯୋଉଟା କି ଷ୍ଟ୍ରଗଲ କରିବାକୁ ପଡୁଥିଲା।
ଅଧିକା ବି।
ଗୋଟେ 300 ଟଙ୍କା ରୁମ୍ ଗୋଟେ ନେଇକି ମୁଁ ରହୁଥିଲୁ, ଆମେ ତିନି ଜଣ ସାଙ୍ଗ ରହୁଥିଲୁ। ତ ସେଇ ଟାଇମ୍ରେ ଯେତେବେଳେ ସିଜନ୍ ହୁଏ ଆମର 6 ମାସ, ତାପରେ 6 ମାସ ତା ମଝିରେ କିଛି ମାସ, 2-3 ମାସ ଗ୍ୟାପ୍ ପଡ଼ିଯାଏ, ଯେଉଁ ସମୟଟା ଆପଣ ବର୍ଷା ଦିନ, ଗଣେଶ ପୂଜା ପୂର୍ବ ଟାଇମ୍ଟା। ତ ସେଇ ସମୟରେ କ'ଣ ହୁଏ ନା, ଟିକେ ଷ୍ଟ୍ରଗଲ୍ ଅଧିକା ପଡ଼ିଯାଏ। ତ ମୁଁ କ'ଣ କଲି, ଆଉ ଚୁଟି କାହିଁ କାଟିବି, ପ୍ରୋଗ୍ରାମ୍ ଆରମ୍ଭ ହେଲେ କାଟିବି ବୋଲି କହିକି ଛାଡ଼ିଦେଲି।
ମାନେ ସେଲୁନ ଯାଇକି ପଇସା ଖର୍ଚ୍ଚ କରିବା ପାଇଁ କାହିଁକି ପଡ଼ିବ, ପକେଟରେ ପଇସା ନାହିଁ। ଆଚ୍ଛା।
ତ ସେଇଭଳିଆ ଅବସ୍ଥାରେ ଥରେ ମୋତେ ସ୍ୱରୂପ ନାୟକ ଦେଖିଲେ, ଲମ୍ବା ଚୁଟି ବହୁତ ଅଧିକା ବଢ଼ି ଯାଇଥିଲା। ତ ଦେଖିଲେ, କହିଲେ, "ଏ ତୁ ଚୁଟି କ'ଣ ଏମିତି ରଖିଛୁ?" ମୁଁ କହିଲି, "ନାଇଁ, କିଛି ନାହିଁ, ଏମିତି ଆଉ।" "କାହିଁ, ତୋର କି ମରି ମାରି ଯାଇଛନ୍ତି କି?" ମୁଁ କହିଲି, "ନାଇଁ ଦାଦା, ବଢ଼ିଯାଇଛି, କାଟିଦେବେ।" "ନା, କାଟନା, ଭଲ ଲାଗୁଛି।" ତ ସେ ଯେତେବେଳେ କହିଲେ କାଟନା, ଭଲ ଲାଗୁଛି, ତ ମୁଁ ଆଉ କାଟିଲି ନାହିଁ। ତାପରେ ଷ୍ଟେଜ୍ ଗଲି, ତାପରେ ଦେଖିଲି ଲୋକଙ୍କର ଆକ୍ସେପ୍ଟାନ୍ସ ମିଳିଲା, ଟିକେ ଅନକମନ୍ ଦେଖାଗଲି। ତ ତାପରେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଯେମିତି ଅଛି ଅଛି।
ଏକରେ ଚୁଟି ଅଧିକ, ବେକରେ ରୁଦ୍ରାକ୍ଷ, କିନ୍ତୁ ଏପଟେ ଜିନ୍ସ ସହିତ ଟି ସାର୍ଟ, ମାନେ ଗୋଟେ ମଡର୍ଣ୍ଣିଟି ଆଉ ଗୋଟେ ମାନେ ପ୍ରାଚ୍ୟ ପାଶ୍ଚାତ୍ୟର ଗୋଟେ ମିଶ୍ରିତ ରୂପ ଟି ସୌରୀ ବୋଲି କୁହାଯାଇପାରିବ କି?
ଏଇଟା ଏଇ କମ୍ପ୍ଲିମେଣ୍ଟଟା ଭଲ ଲାଗିଲା।
ଭଲ ଲାଗିଲା। ଆପଣ ଗାଇଥିବା କିଛି ସିନେମାର ନାଁ ମୁଁ ନେଉଛି, ଆଉ ସେଇ ସିନେମା ଭିତରେ କୋଉଟା ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି ଗୀତ ଗୁଡ଼ିକ ସେଇ ସିନେମାର ଆପଣ କହିବେ। I love you, ପ୍ରେମ ଅଢ଼େଇ ଅକ୍ଷର, ସ୍ୱୟଂ ସିଦ୍ଧା, ସତ୍ୟମେବ ଜୟତେ, ଶାଶୁଘର ଚାଲିଯିବି, ବାହୁଡ଼ିବେ ମୋ ଜଗାବଳିଆ, ନାରୀ ଆଖିର ନିଆଁ, ଏ ଯୁଗର କୃଷ୍ଣ ସୁଦାମା, ସମୟ ଖେଳୁଛି ଚକା ଭଉଁରୀ, ପରଦେଶୀ ବାବୁ, ସନ୍ତାନ, ପୁଅ ଭାଙ୍ଗିଦେଲା ସୁନା ସଂସାର, ଆଉ ଯାହା କଥା ତ ଆମେ ଆଲୋଚନା କରୁଥିଲେ ଉଦଣ୍ଡି ସୀତା। ଏସବୁ ଅନେକ ସିନେମା ଭିତରୁ ଯଦି ହାତ ଗଣତି ଏଇ ସିନେମା ଗୁଡ଼ିକ ଅଣାଯିବ, ତା ଭିତରେ କୋଉ ଦୁଇ ତିନିଟି ନାଁକୁ ଆପଣ ପ୍ରଥମେ ନେବା ପାଇଁ ଚାହିଁବେ?
ପ୍ରଥମେ ତ I love your କଥା କହିବି, କାରଣ ଯେହେତୁ ଏଇଟା ଗୋଟେ ହ୍ୟୁଜ୍ ସକ୍ସେସ୍ ସେଇଥିପାଇଁ ନୁହଁ, ସେଇଥିରେ ଟିମ୍ ୱାର୍କ ଯେଉଁ ଥିଲା, ହର ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ସେ ଯେଉଁ ଭଳିଆ ଆମମାନଙ୍କୁ ଗାଇଡ଼ କରିଥିଲେ, ସ୍ୱରୂପ ନାୟକ ଯେଉଁ ଭରସାଟି ମୋ ପ୍ରତି ଜତେଇଥିଲେ, ବସନ୍ତ ନାୟକ ସାର୍ ଯେଉଁ ଭରସାଟି ମୋ ପ୍ରତି ଜତେଇଥିଲେ ଏବଂ ତା ଫଳ ହିସାବରେ ଯେଉଁ ଆଉଟକମ୍ଟା ଯେଉଁ ବାହାରିକି ଆସିଲା, ତ ସେଇଟା ମୋ ପାଇଁ ମେମୋରେବଲ୍ ସବୁବେଳେ ରହିବ। ସେଇଟା ମୋର ଲାଇଫ୍ର ଗୋଟେ ଭଲ ପିରିୟଡ଼ ବୋଲି ମୁଁ ତାକୁ ଇଏ କରିବି। ଆଉ ଗୋଟେ ମୁଭି ହେଉଛି ସ୍ୱୟଂ ସିଦ୍ଧା। ସ୍ୱୟଂ ସିଦ୍ଧାଟା ସେ ମୁଭିରେ ଟାଇଟଲ୍ ସଙ୍ଗ ଗୋଟେ ଥିଲା ତାର, ଯଦି ଏଇ ପୃଥିବୀଟା ହୋ, ଯଦି ଏଇ ପୃଥିବୀଟା ସମୟର ହାତ ଧରି ଧୀରେ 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 ସେଇଠି ଯାଆନ୍ତା କି ଫେରି, ଯହିଁ ନଥିବ ଦୁଃଖର ଛାଇ, ଯହିଁ ନଥିବ ଲୁହର ନଦୀ, ଭୋକ ଶୋଷ ଆଉ ଯନ୍ତ୍ରଣାର ରାତି ଯାଇଥିବ ପାହି, ରାତି ଯାଇଥିବ ପାହି, ଯଦି ଏଇ ପୃଥିବୀଟା।
ଯଦି ଉଦଣ୍ଡି ସୀତା ଯିଏ ଆପଣଙ୍କୁ ପ୍ରଥମେ ଲୋକପ୍ରିୟତା ପରିଚୟ ଦେଇଥିଲା, ଆଉ I love you ଯିଏ ଆପଣଙ୍କୁ ଅଧିକ ବାଟକୁ ନେଇଥିଲା ବା ଅଧିକ ଲୋକପ୍ରିୟତା ଦେଇଥିଲା, ଏଇ ଦୁଇଟା ଭିତରେ କମ୍ପେୟାର କରାଯିବ ତାହେଲେ ଏକ ଦୁଇରେ କାହାକୁ ରଖିବେ ଆପଣ ଆପଣଙ୍କ ପରଫର୍ମାନ୍ସ ହିସାବରେ?
ସୀତାଲୋ ନମ୍ବର ୱାନ୍ରେ ରଖିବି, କାହିଁକିନା ସୀତାଲୋ ଯଦି ହଁ, ଆଜ୍ଞା, କାରଣ ସକ୍ସେସ୍ ହେଇନଥିଲେ ଉଦଣ୍ଡି ସୀତା I love you କୋଉଠି ଆଜ୍ଞା।
ଉଦଣ୍ଡି ସୀତା ରହିବ ଆପଣଙ୍କର ଏକରେ, ଦୁଇରେ ରହିବ I love you. ପର୍ଯ୍ୟନ୍ତ ଆସିପାରିନଥାନ୍ତେ ଆପଣ। ଆଉ କୋଉ ଗୀତ ଯୋଉଟା ଆପଣ ଭଲ ଗାଇଥିଲେ, ଆପଣଙ୍କ ଆତ୍ମାକୁ ଛୁଇଁଛି, କିନ୍ତୁ ବିଶେଷ ଚର୍ଚ୍ଚିତ ହେଇପାରିଲାନି?
ଯୋଉଟା ମୁଁ ଫାର୍ଷ୍ଟ ଗୋଟେ ବହୁତ ବର୍ଷ ତଳେ ବୋଧେ ବାବୁ ପରଶୁରାମ ନା କେଉଁ ଗୋଟେ ଫିଲ୍ମର ଗୋଟେ ଗୀତ ଥିଲା, ଗୋଟେ ନ୍ୟୁ ଟାଇପ୍ର ସଙ୍ଗ ଥିଲା। ସେଇ ଟାଇମ୍ରେ ସେଇ ଗୀତର ଫ୍ଲେଭର ଯାହା ଥିଲା, ମିସ୍ ଇଣ୍ଡିଆ ମନକୁ କଲ ଖଣ୍ଡିଆ, ତୁମ ରଙ୍ଗ ତୁମ ଢଙ୍ଗ, ଟିବା ଟିବ ଟିବଲି ଡିବା, ହାଇ ମୋ ରଙ୍ଗ ହାଇ ମୋ ଢଙ୍ଗ, ବଡ଼ି ତୁମ କରେ ହେ ଡାଡିଆ। ସେ ଗୀତ ଶୁଣିବେ, ତାର ଯେଉଁ ମ୍ୟୁଜିକ୍ ଆଜିକା ଫ୍ଲେଭରର ସେଇ ଟାଇମ୍ରେ ମ୍ୟାନୁଆଲ୍ ବଜେଇଥିଲେ, ଆଉ ତା ଦେହରେ ଗୋଟେ ମିକି ଡୋନାଲ୍ଡର ଭଏସ୍ ଥିଲା, ଯେଉଁଟାକି ସୁଭାଶିଷ ମହାକୁଳ କରିଥିଲେ ସେଇ ଭଏସ୍ଟେ। ତ ଏଇ ଗୀତ ସେ ଟାଇମ୍ରେ ସମସ୍ତେ ଫ୍ଲୋରରେ ଯେତେ ଜଣ ଥିଲେ କହିଲେ, ଭାଇ ଏ ଗୀତ ପୁରା ଫାଡ଼ିଦେବ ମାର୍କେଟ, କିନ୍ତୁ ସେମିତି କିଛି ଘଟିଲାନି।
ତ ଯେଉଁମାନେ କହୁଛନ୍ତି ଯେ ଟି ସୌରୀଙ୍କ କଣ୍ଠରେ କେବଳ ସ୍ଲୋ ଗୀତ ଗୁଡ଼ା ଚାଲେ, ଧୁମଧଡ଼ାକ ଟିକେ ସ୍ପିଡ ଗୀତ ହୁଏନି, ତ ଏଇଟା ତାର ଗୋଟେ ବ୍ୟତିକ୍ରମ ହେଇଥାନ୍ତା ଯଦି ଏଇଠି ହେଇଥାନ୍ତା, ଅଧିକ ଚର୍ଚ୍ଚିତ ହେଇଥାନ୍ତା।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରେ ଯେ ମୁଁ ବହୁତ ପ୍ରକାର ଗୀତ ପାଇଛି, ପ୍ରତ୍ୟେକ ପ୍ରକାରର ଗୀତ। ଆମର ଏଠି କ'ଣ ହୁଏ କି ଷ୍ଟାମ୍ପିଂ ହେଇଯାଏ, ମାନେ ଧରନ୍ତୁ ଗୀତ ଦୁଃଖ ଗୀତ ଗାଉଛି ଦୁଃଖ ଗୀତ, ରୋମାଣ୍ଟିକ୍ ଗୀତ ମାନେ ରୋମାଣ୍ଟିକ୍ ଗୀତ। ଯେମିତି କୁମାର ବାପି କେବଳ ରୋମାଣ୍ଟିକ୍ ଗୀତ ଗାଆନ୍ତି, ଟି ସୌରୀ କେବଳ ଦୁଃଖ ଗୀତ ଗାଆନ୍ତି, ଏଇଟା କହିବାକୁ ଥାଏ। କିନ୍ତୁ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରେ ଯେ ମୋତେ ସବୁ ପ୍ରକାର ଗୀତ ମିଳିଛି ଆଉ ଗୀତ ଗୁଡ଼ିକ ସକ୍ସେସ୍ ବି ହେଇଛି, ସ୍ୟାଡ଼୍ ସଙ୍ଗସ୍ ବି ହେଇଛି, ରୋମାଣ୍ଟିକ୍ ସଙ୍ଗସ୍ ବି ହେଇଛି, କିଛି ପେପେ ନମ୍ବର ବି ହେଇଛି, ଯେମିତି ଆପଣଙ୍କର ମାଧବୀ ତୁ ମତେ କଲୁ ନିକମ୍ମା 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 ନିକମ୍ମା, ନା ଖେଳରେ ନା ପଢ଼ାରେ ନା ଖିଆରେ ନା ପ୍ୟାରେ ନା ଗପରେ ନା ଗୀତରେ ନା ଶୁଆରେ ନା ବସାରେ, ମନ ମାନୁ ନାହିଁ ଜମା।
ଏ ଗୀତ ଶୁଣିଲେ ତ ଗୋଡ଼ ଉଠି ଯାଉଥିଲା ଗୋଟେ ସମୟରେ।
ଆଜ୍ଞା, ତ ଏମିତି ବହୁତ ଗୀତ।
ମୋତେ ଯେତେବେଳେ ଯେଉଁ ଗୀତ ବି ମିଳିଛି, ମୁଁ ଟିକେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛି। ସେମିତି ଗୋଟେ ଗୀତ ଥିଲା ମା ମଙ୍ଗଳା ଫିଲ୍ମ, ତା ଦେହରେ ଗୋଟେ ଗୀତ ଥିଲା। ସେ ଗୀତର ସ୍କେଲ୍ ଏମିତି ଗୋଟେ ସ୍କେଲ୍ ଥିଲା, ତାକୁ 6 ଜଣ ସିଙ୍ଗର ଗାଇ ସାରିଥିଲେ, ବଟ୍ ସେ ଆଉଟପୁଟ୍ଟା ମିଳୁନଥିଲା। ତ ମୋତେ ତା FTI studio ଯେଉଁଟା, ସେଠି ଆମର ଯେଉଁ ବାବା ଭାଇ ଅଛନ୍ତି ରେକର୍ଡ଼ିଷ୍ଟ ନିତ୍ୟଶ୍ରୀ ରଞ୍ଜନ, ସିଏ ସେ ମ୍ୟୁଜିକ୍ ଡାଇରେକ୍ଟର କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଟି ସୌରୀକୁ ଡାକନ୍ତୁ, ଶୁଣାନ୍ତୁ ଥରେ ଗୀତଟା। ତ ମୋତେ ଡକା ହେଲା, ମୋତେ ବାବା ଭାଇ ଶୁଣେଇଲେ ଗୀତ, କହିଲେ ସୌରୀ ଶୁଣ ଏ ଗୀତ। ଆଉ ମୁଁ କହିଲି ଡବିଂ ତ ହେଇସାରିଛି, ୟାକୁ କ'ଣ ଶୁଣେ? ନାଇଁ, କାହିଁ ସେ ଗୀତର କାହିଁକି ମାନେ ଟଚ୍ କରୁନି? ମୁଁ କହିଲି ତାର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଗୀତର ସ୍କେଲିଂ ପ୍ରୋବ୍ଲେମ୍ ଅଛି। ଏମିତି ଗୋଟେ ସ୍କେଲ୍ରେ ରଖିଛନ୍ତି ଯେଉଁଠିକି ଗୋଟେ ମେଲ୍ର ଫୋର୍ସ ଆସିବନି।
ଟଚ୍ କରିପାରିବନି।
ହଁ, ସେଟା ଏତେ ପ୍ରୋମିନେନ୍ସି ଆସିବନି ୱାର୍ଡ଼ସ୍ ଉପରେ, ତଳ ଲୋ ସ୍କେଲ୍ ହେଇଯାଇଛି। ଆଉ ଗୀତର ଜନର ଯେଉଁଟା, ସେଇଟା ହେଉଛି ପୁରା ପେପେ, ତମେ କୋଉ ଗଳିରେ ରହୁଛ ଠିକଣା ଦଉନ, ତମେ ଠିକଣା କାହିଁ ମାଗୁଛ ଆମକୁ ନଉନ, ଏଇ ଗୀତ। ତ ସେ ଗୀତ ମୁଁ କ'ଣ କଲି, ମୁଁ ତାକୁ କେବଳ ସେ ମୁଁ କିଛି ଚେଞ୍ଜ କରିନି, ମୁଁ କେବଳ ସେ ତମେ କୋଉ ଗଳିରେ ରହୁଛ ଏଇଠି ସମସ୍ତେ ଗାଉଛନ୍ତି, ମୋର ଯେହେତୁ ପିଚ୍ ଯାଉଛି, ମୁଁ କ'ଣ କଲି ସେଟାକୁ ପିଚ୍କୁ ନେଇଗଲି, ତାର ଅକ୍ଟିଭଟା ଚେଞ୍ଜ କରିଦେଲି। ଯେତେବେଳେ ଅକ୍ଟିଭ ଚେଞ୍ଜ କରିଦେଲି, ରେକର୍ଡ଼ ହେଲା। ଫାର୍ଷ୍ଟ ସ୍ଥାୟୀ ଗଲା ଅନ୍ତରା ବେଳକୁ ମୋତେ ହଠାତ୍ ଆଉ କିଛି ଗୋଟେ ମୁଣ୍ଡକୁ ଆସିଲା। ମୁଁ କହିଲି ଭାଇ ଆଉ ଥରେ ଟିକେ ଟ୍ରାଏ ନେବା, ଗୋଟେ ଅଲଗା କିଛି କରିବା ପାଇଁ ଚାହୁଁଛେ। କାରଣ ମୁଁ ଅର୍କେଷ୍ଟ୍ରା ମାନଙ୍କରେ ଆର୍ ଡି ବର୍ମନଙ୍କ ଗୀତ ବହୁତ ଗାଇଥିଲି, ତ ତା ଦେହରେ ଗୋଟେ କ୍ରାକ୍ ଭର୍ସନ୍ ଦେଇକି ଗାଇଥିଲି, ସେ ଗୀତ ବି ବହୁତ ହିଟ୍ ହେଇଥିଲା।
ତମେ କୋଉ ଗଳିରେ ରହୁଛ ଠିକଣା ଦଉନ, ତମେ ଠିକଣା କାହିଁ ମାଗ
ଏଇ ନୋଟ୍ସ
କ୍ରାକ୍ କରିକି, ଭଏସକୁ କ୍ରାକ୍ କରିକି ସାଉଣ୍ଡ ଅଧିକ ଦେଇକି।
ଆଜ୍ଞା, ତ ସେ ଟିକେ ଆର୍ ଡି ବର୍ମନଙ୍କର ଯୋଉ ଯୋଉ ଗୁଡ଼ିକ ମୁଁ ଷ୍ଟେଜରେ ଗାଉଥିଲି, ତ ଯୋଉଟା ଇମ୍ପ୍ଲିମେଣ୍ଟ କରୁଥିଲି, ମୁଁ କହିଲି ଆମର ଏଠି ଦେଖିବା କରିକି, ଆଉ ସେଇଟା ବି ଗୋଟେ ସକ୍ସେସ୍ ହେଇଥିଲା।
ତ କୋଉ ହିନ୍ଦୀ ଗୀତ ଗୁଡ଼ାକୁ ଆପଣଙ୍କୁ ବେଶୀ ଭଲ ଲାଗେ ବା ତାକୁ ଷ୍ଟେଜରେ ଗାଇବା ପାଇଁ ଚେଷ୍ଟା କରିଛନ୍ତି?
देखा है पहली बार साजन की आंखों में प्यार, ଏସବୁ ଗୀତ ଗାଉଥିଲି ଷ୍ଟେଜରେ।
ଆପଣଙ୍କ ପରବର୍ତ୍ତୀ ପିଢ଼ି ଅନେକ ସଙ୍ଗୀତ ଜଗତରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ଆଉ ସେମାନେ ଆସିଲା ପରେ ବିଶେଷ କରି ଆପଣ ହ୍ୟୁମାନ ସାଗରଙ୍କ ନାଁ ନେଇପାରନ୍ତି, ଆପଣ ମଣ୍ଟୁ ଛୁରିଆଙ୍କ ନାଁ ନେଇପାରନ୍ତି, ସେମାନେ ଆସିଲା ପରେ ଆପଣଙ୍କ ଲୋକପ୍ରିୟତା ଟିକେ କମିଯାଇଛି କି?
ହଁ, କମିଛି ମାନେ କ'ଣ କି ବର୍ତ୍ତମାନ ସେମାନେ ବର୍ତ୍ତମାନ ପିଢ଼ିରେ ସେମାନେ ହେଉଛନ୍ତି, ବର୍ତ୍ତମାନ ଟାଇମ୍ରେ ସେମାନେ ହେଉଛନ୍ତି ସୁପରଷ୍ଟାର୍ସ। ଯେମିତି ଗୋଟେ ଟାଇମ୍ ମୋର ଥିଲା, ସେଇ ଟାଇମ୍ଟା ନ୍ୟାଚୁରାଲି ଜେନେରେସନ୍ ୱାଇଜ୍ ସେଟା ତ ସିଫ୍ଟ ହେଇଯାଇଛି।
ତ ଆପଣଙ୍କ ଜେନେରେସନ୍ ପଳେଇଲାଣି, ଆପଣ ଅପ୍ରାସଙ୍ଗିକ ହେଇଗଲେଣି କ'ଣ ଏବେ?
ନା ନା, ସେମିତି କହିହେବନି। ମୁଁ ମୋ ଜାଗାରେ ଅଛି, ଆଉ ଛୁଆମାନେ ଯେମିତି ଯେଉଁ ଜାଗାକୁ ରିଚ୍ କରିଛନ୍ତି, ସେଇଥିପାଇଁ କେଉଁଠି ନା କେଉଁଠି ମୁଁ ନିଜକୁ ମଧ୍ୟ ଗର୍ବିତ ମନେ କରେ।
ଗୋଟେ ସମୟ ଆପଣ କହିବେ ଯେ ସୁଭାଷ ଦାସ, ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି ଏମାନଙ୍କର ଗୋଟେ ପିଢ଼ି ଥିଲା, ତାପରେ ଆପଣଙ୍କ ପିଢ଼ି, ଆଉ ତାପରେ ଯେଉଁମାନଙ୍କ ନାଁ ନେଉଛେ ଆମେ ହ୍ୟୁମାନ ସାଗର ବା ତାଙ୍କ ସମସାମୟିକ ପିଢ଼ି। ଏଇ ତିନିଟା ପିଢ଼ି ଭିତରେ କେମିତି ଜେନେରେସନଟା ବଦଳିଛି? ତ ସେମାନେ ଗୀତର କୋଉ ଦିଗକୁ ପ୍ରାଧାନ୍ୟ ଦେଉଥିଲେ ଆପଣଙ୍କ ସମୟରେ କାହାକୁ ଆଉ ବର୍ତ୍ତମାନ କାହାକୁ?
ଯେମିତି ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଲେ, ମୁଁ ଫାର୍ଷ୍ଟ କମର, ମାନେ ମୋ ଜେନେରେସନର ମୁଁ ହେଉଛି ଫାର୍ଷ୍ଟ କମର। ମୋ ପରେ ପରେ ସମସ୍ତେ ଆସିଲେ, ଇରା ମହାନ୍ତି ହୁଅନ୍ତୁ, କୁମାର ବାପି ହୁଅନ୍ତୁ, ସୁଭାଶିଷ ମହାକୁଳ ହୁଅନ୍ତୁ, ଯେତେ ଜଣ ଅଛନ୍ତି ସବୁ ମୋ ପରେ ପରେ ଆସିଲେ। ତ ମୁଁ ଯେଉଁମାନଙ୍କ ସହିତ କାମ କରିଛି ସବୁ ସିନିୟର୍ସ ମାନଙ୍କ ସହିତ କାମ କରିଛି, ଯେମିତି ଶ୍ରୀକାନ୍ତ ଦାସଙ୍କ ସହିତ, ତୃପ୍ତି ଦାସଙ୍କ ସହିତ, ଗୀତା ଦାସ, ତାପରେ ଆମର ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଚିତ୍ତ ଜେନା, ଏମାନେ ସେ ଟାଇମ୍ରେ ୱାର୍କିଂ କଣ୍ଡିସନରେ ଥିଲେ ଏବଂ ସେମାନେ ହିଁ କାମ କରୁଥିଲେ। ତାଙ୍କ କାମ ଦେଖିଛି ସେତେବେଳେ ବହୁତ ଡେଡିକେଟେଡ଼ଲି କାମ କରୁଥିଲେ। ସିଟିଂସ୍ ହେଉଥିଲା, ଯେଉଁଠି ବସୁଥିଲେ ଗୋଟେ ଗୋଟେ ଫିଲ୍ମ ପାଇଁ ମାସ ମାସ ଧରିକି ବସୁଥିଲେ। ଗୀତ ସ୍ୱର ଉପରେ ଯାହା ୱାର୍କଆଉଟ୍ ହେଉଥିଲା, ତା ଉପରେ ଲିରିକ୍ ଗୁଡ଼ିକ କେମିତି ଲେଖା ହେବ ତା ବାବଦରେ ବି ବହୁତ ଗୁଡ଼ିଏ ଚର୍ଚ୍ଚା ହେଉଥିଲା। ଷ୍ଟୋରିର ସିନ୍ ସର୍ଟ ଡିଭିଜନ ଗୁଡ଼ିକ କେମିତି ହେବ, କେମିତି ସ୍କ୍ରିନ୍ ପ୍ଲେ ଉପରେ ଯେଉଁ ଯେଉଁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳୁଥିଲା। ଯେମିତି ଫ୍ଲୋର୍ ଉପରେ ବି ଯେତେବେଳେ ଗାଇଲା ବେଳକୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ବୁଝାଉଥିଲେ ଯେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ କ'ଣ, କେମିତି ଆପଣ ଗୋଟେ କ୍ୟାରେକ୍ଟର ପାଇଁ କେମିତି ଗାଇବା ଦରକାର। ତ ସେଇ ଯେଉଁ ପ୍ରୋସେସଟା, ସେଇଟା ଏବେ ମୋ ପିଢ଼ିରେ ସେଇ ଜିନିଷଟି ମୁଁ ସେଇ ପିଢ଼ିରୁ ପାଇଲି।
ଆଚ୍ଛା, ଏକଥା ଆପଣ ଅନୁଭବ କରିଛନ୍ତି କି ଯେ ଆପଣଙ୍କ ପୂର୍ବ ପିଢ଼ି ତାଙ୍କ ଗୀତ ଶୁଣିବା ପାଇଁ ଅଧିକାଂଶ ଲୋକଙ୍କୁ ଫିଲ୍ମ ହଲ୍କୁ ଯିବା ପାଇଁ ପଡ଼ୁଥିଲା, ତ ଆପଣଙ୍କ ସମୟରେ ଟେପ୍ ରେକର୍ଡ ମାଧ୍ୟମରେ ବା ସିଡି ଡିଭିଡି ମାଧ୍ୟମରେ ସେ ଆବଶ୍ୟକତା ପୂରଣ ହଉଥିଲା।
ନାଇଁ, ମୁଁ
ଆଉ ଏବେ ବର୍ତ୍ତମାନର ପିଢି ବ୍ଲୁଟୁଥ ମାଧ୍ୟମରେ ସେ ଆବଶ୍ୟକତା ପୂରଣ କରୁଛନ୍ତି।
ମୁଁ ସେଇ ଦିଗକୁ ହିଁ ଯାଉଛି।
ତ କୋଉ ଜେନେରେସନ ଗୀତ ଶୁଣୁଛନ୍ତି, କୋଉ ପିଢି ଶୁଣୁଛନ୍ତି, କୋଉ ଜାଗାରେ ଶୁଣୁଛନ୍ତି, କାହା ମାଧ୍ୟମରେ ଶୁଣୁଛନ୍ତି, ଏ ସବୁର ଆଖି ଆଗରେ ରଖିକି ଗୀତ ମଧ୍ୟ ପ୍ରସ୍ତୁତ କରିବା ପାଇଁ ପଡେ ବା ଗାଇବା ପାଇଁ ପଡେ।
ମୋ ବିଗିନିଂ ଟାଇମ୍ରେ କ'ଣ ଥିଲା, କେବଳ ଗୋଟେ ଦୂରଦର୍ଶନ ଥିଲା, ମୋବାଇଲ ଫୋନ୍ ବି ନଥିଲା। ଜଣେ ଆମକୁ କଣ୍ଟାକ୍ଟ କରିବା ପାଇଁ ଚାହିଁବ ମାନେ ସେ ଖୋଜି ଖୋଜି 10ଟା ଲୋକଙ୍କୁ ପଚାରିକି ଆମ ପାଖକୁ ଆସିକି କଣ୍ଟାକ୍ଟ କରୁଥିଲା ଯେ ଭାଇ, ଗୋଟେ ଗୀତ ଅଛି, ଆପଣ ଗାଇବେ। ଟୋଟାଲ ଫୋକସ୍ଟା ଆମର କାମ ଉପରେ ରହୁଥିଲା। ଯେଉଁ ବି କାମ ଯେଉଁ କାମ ପାଉଥିଲୁ, ସେ କାମ ପଛରେ ଟାଇମ୍ ଦେଉଥିଲୁ, ନିଜର ମ୍ୟାକ୍ସିମମ୍ ଏଫର୍ଟ ଦେଉଥିଲୁ, କରୁଥିଲୁ। ତାପରେ ଗୋଟେ ଏମିତି ଯୁଗ ଧୀରେ ଧୀରେ ମୋ ରହିବା ଭିତରେ ପରିବର୍ତ୍ତନ ମୁଁ ନିଜେ ଦେଖିଛି ଯେ ଯେଉଁଠି କ୍ୟାସେଟ୍ରୁ ସିଡିସ୍କୁ, କ୍ୟାସେଟ୍ ପୂର୍ବରୁ ଆପଣଙ୍କର ରେକର୍ଡ଼ ଥିଲା। ହଁ, ରେକର୍ଡ଼ର ଶେଷ ପର୍ଯ୍ୟାୟରେ ମୁଁ ଆସିକି ପହଞ୍ଚିଲି ଯେଉଁଠି ଡାଟ୍ ଆସିକି ଓଡ଼ିଶାରେ ପହଞ୍ଚିଲା, ଡାଟ୍ କ୍ୟାସେଟ୍ସ ଛୋଟ। ଆଗରୁ ସ୍ପୁଲ୍ ରେକର୍ଡ଼ିଂ, ମୋ ସୀତାଲୋ ଗୀତ, ସେସବୁ ଗୀତ ଗୁଡ଼ିକ ସବୁ ସ୍ପୁଲ୍ ରେକର୍ଡ଼ିଂ ହେଉଥିଲା। ଦେଖିଥିବେ, ଦୁଇଟା ଚକ ଲାଗିଥିବ, ଗୋଟେ ବୁଲୁଥିବ ସେଟା।
ବୁଲୁଥିବ ସେଟା।
ସେଠୁ ଆରମ୍ଭ କରି କ୍ୟାସେଟ୍, କ୍ୟାସେଟ୍ ପରେ ଆପଣଙ୍କର ସିଡି, ସିଡି ପରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରନେଟ୍ ମୋବାଇଲ ଉପରକୁ ଆସିଗଲା। ତାପରେ ଯେତେବେଳେ ମୋବାଇଲରେ ଇଣ୍ଟରନେଟ୍ ଆସିଗଲା, ହାତ ପାହାନ୍ତାରେ ଲୋକ ସବୁ ଇଣ୍ଟରନ୍ୟାସନାଲ ଲେଭେଲର ସବୁ ଷ୍ଟାର୍ସକୁ ଦେଖିଲେ, ସମସ୍ତଙ୍କ ହାତ ପାହାନ୍ତାରେ ପାଇଗଲେ। ତ ଲୋକଙ୍କର ଏକ୍ସପେକ୍ଟେସନ୍ ବି ବଢ଼ିଗଲା। ତ ତାକୁ ମ୍ୟାଚ୍ କରିବାକୁ ଯାଇକି ଏଇ ଜେନେରେସନ୍ ସେଇ ରେସ୍ରେ ଅଛି। ତ ଯେଉଁଠି ଆପଣ ଫୋକସ୍ କମିଯିବ, ସେଇଠି ଭଲ କମ୍ପୋଜିସନ୍ ହେବାଟା ବି ଆପଣ କପିରେ ହିଁ ରହିଯିବେ।
ସ୍ପିଡ ପଳେଇ ଆସିବ, ଦୌଡ଼ିବା ଆରମ୍ଭ ହେଇଯିବ, କ୍ୱାଲିଟିଟା କମିଯିବ।
ଏଇଭଳିଆ ଗୋଟେ ସିଚୁଏସନର ଗୀତ ବନେଇବା, ତ ତାର ଏକ୍ଜାମ୍ପଲ୍ କ'ଣ କ'ଣ ଅଛି, ସେଇ ତାକୁ ନେଇକି ନିଜର ଇନୋଭେସନ୍, ନିଜର କଲଚରଟା ଆଉ ରହିଲାନି।
ଆଉ ତା ସହିତ ଯେମିତି ଆପଣ କହିଲେ ଯେ ଯୁବପିଢ଼ି ଯେତେବେଳେ ହାତରେ ମୋବାଇଲ ଅଛି, ଇଣ୍ଟରନ୍ୟାସନାଲ ଗୀତ ଦେଖୁଛନ୍ତି, ନ୍ୟାସନାଲ ଲେବୁଲର ତ ଇଜି ହାତ ପାହାନ୍ତରେ ମିଳିଯାଉଛି, ତା ସହିତ କମ୍ପିଟ୍ କଲା ପରି ତ ଓଡ଼ିଆ ଗୀତ ଯଦି ହବ ସେମାନଙ୍କ ରୁଚିପୂର୍ଣ୍ଣ ହବ, ନହେଲେ କିଏ ଦେଖିବେ?
ନାଇଁ, କମ୍ପିଟ୍ କରୁଛି, ଓଡ଼ିଆ ଗୀତ କମ୍ପିଟ୍ କରୁଛି। ଦେଖନ୍ତୁ ଜିନିଷ, କିନ୍ତୁ ଗୋଟେ ଜିନିଷ ତା ଦେହରେ ମିସିଂ ହେଉଛି ଆମର ଓଡ଼ିଆ ବାସ୍ନାଟା। ଯେମିତି ଆପଣ କାବେରୀ ଫିଲ୍ମ ହଉ, ଦଣ୍ଡା ବାଳୁଙ୍ଗା ହଉ, ସେ ଟାଇମ୍ର ଫିଲ୍ମ ଗୁଡ଼ିକ ଦେଖନ୍ତୁ,
ଯୋଉ ନିଛକ ଶବ୍ଦ ଗୁଡ଼ିକ ଛଳ ଛଳ ହେଇକି ବାହାରୁଥିଲେ ଗୀତ ମାଧ୍ୟମରେ।
ସେ ଶବ୍ଦ, ସେ ସ୍ୱର, ସେ ତା ଦେହରେ ଯୋଉ ଓଡ଼ିଆ ଭାବନାଟା, ସେଇଟା ବଲିଉଡକୁ ସିଫ୍ଟ ହେଇଗଲା।
ଭାବନାଟା ଆଉ ନାହିଁ ନା?
ମାନେ ବଲିଉଡ ଟାଇପ୍ର, ମାନେ ଆମେ ସେ ଫ୍ଲେଭର ଆଡ଼କୁ ପଳେଇଲେ।
ଆପଣ ଗୁଡ଼ାଏ ବଙ୍ଗଳା ଗୀତ ବି ଗାଇଛନ୍ତି।
ଆଜ୍ଞା।
ଅନେକ ଗୁଡ଼ିଏ ବଙ୍ଗାଳୀ ଫିଲ୍ମରେ ଗୀତ ଗାଇଛନ୍ତି। କେତୋଟି ଫିଲ୍ମ ହବ ଏମିତି?
10ଟା 12ଟା ଫିଲ୍ମରେ ତ।
ତ ଆପଣଙ୍କ ହିଟ୍ ବଙ୍ଗଳା ଗୀତ କୋଉଟା?
রয়েছি যে আমি তোমাদেরই, রয়েছি যে আমি তোমাদেরই। ୟାର ଓଡ଼ିଆ ଭର୍ସନ ଆପଣ ଶୁଣିଥିବେ।
କ'ଣ ତାର ଓଡ଼ିଆ ଭର୍ସନଟା?
ରହିଛି ରହିବି ତୋରି ପାଇଁ।
ତୋରି ପାଇଁ, ଆଚ୍ଛା।
ହଁ, ସେଇ ସ୍ୱରର ପାଖାପାଖି ସ୍ୱର।
ଦକ୍ଷିଣ ଭାରତରେ କେବେ ଟ୍ରାଏ କରିନାହାନ୍ତି? ତେଲୁଗୁ, ତାମିଲ, ଏତେ ବଡ଼ ଇଣ୍ଡଷ୍ଟ୍ରି।
ମୁଁ କେବେ କାହାକୁ ଫୋନ୍ କରିକି କାମ ମାଗି ନାହିଁ କି କେଉଁଠି ଯାଇକି ଟ୍ରାଏ କରିନାହିଁ ଯେ ଏଇଠି ମୁଁ ଟ୍ରାଏ କଲେ ମୋତେ ଚାନ୍ସଟା ମିଳିଯିବ। ବଟ୍ ମୋତେ ଅପରଚ୍ୟୁନିଟି ଯେଉଁଗୁଡ଼ିକ ଆସିଛି, ଛତିଶଗଡ଼ି ଫିଲ୍ମସରେ କିଛି ଗାଇଛି, ତାପରେ ବେଙ୍ଗଲୀ ଫିଲ୍ମସରେ କିଛି ଗାଇଛି।
ସଙ୍ଗୀତ ବା ଗୀତ ଟି ସୌରୀଙ୍କୁ କୋଟିପତି କରିଛି?
ହଁ, କରିଛି ନିହାତି। ଆଜି ଯାହା ବି ଅଛି ତ ଏଇ ମ୍ୟୁଜିକ୍ ହିଁ ମୋତେ ଦେଇଛି।
ଯେମିତି 50 ଟଙ୍କା ଆପଣ ପାଉଥିଲେ ଗୋଟେ ସମୟରେ ଗୋଟେ ଶୋରୁ, ସେମିତି ଯେତେବେଳେ କ୍ୟାରିୟରର ପିକ୍ରେ ଥିଲେ ବା ଟି ସୌରୀଙ୍କର ସବୁଠୁ ଅଧିକ ଡିମାଣ୍ଡ ଥିଲା, ସର୍ବାଧିକ ପାରିଶ୍ରମିକ କେତେ ମିଳୁଥିଲା?
97 ପର୍ଯ୍ୟନ୍ତ ସେମିତି 50 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ଆସିଯାଇଥିଲି। ତାପରେ ଗୋଟେ ଟାଇମ୍ ଆସିଲା ଯେଉଁଠିକି ମୁଁ ଗ୍ରୁପ୍ରୁ ଓହରିକି ନିଜେ ଗ୍ରୁପ୍ କଲି, କଟକ ବ୍ଲୁଜ୍। ଆମେ ଓଡ଼ିଶା ଯାକରେ ବହୁତ ବଡ଼ ବଡ଼ ଶୋଜ୍ କଲୁ, ଓଡ଼ିଶା ବାହାରେ ମଧ୍ୟ ରେକଗ୍ନାଇଜେସନ୍ ପାଇଲା ଗ୍ରୁପ୍ଟି। ଆଉ ସେତେବେଳକୁ କିନ୍ତୁ ତାର ବେପାର ଟୋଟାଲ୍ ଏଷ୍ଟିମେଟ୍ କଲୁ, ଗୋଟେ ବର୍ଷରେ 87 ପ୍ରୋଗ୍ରାମ୍ସ କଲୁ। ଆଉ 87ଟା ପ୍ରୋଗ୍ରାମ୍ କଲା ପରେ ସମସ୍ତଙ୍କ ପେମେଣ୍ଟ, ସାଉଣ୍ଡ ପେମେଣ୍ଟ ସବୁ ଗଲା ପରେ ମୁଁ ଯେତେବେଳେ ହିସାବ କଲି ଯେ ଆମ ଭାଗ୍ୟରେ କେତେ ପଡ଼ିଛି, ମୁଁ ଦେଖିଲା ବେଳକୁ ମୋର ଟୋଟାଲ୍ ବାହାରିଲା 111 ଟଙ୍କା ବାହାରିଲା ମୋ ନିଜ।
ବର୍ଷକର ରୋଜଗାର 111 ଟଙ୍କା।
ହଁ, ତାର ରିଜନ୍ ବି ହେଉଛି ଏଇଆ ଯେ କ୍ୱାଲିଟି ଓରିଏଣ୍ଟେଡ଼ ହେବାକୁ ଯାଇକି ମୁଁ କେବେ ପଇସା ଆଙ୍ଗେଲରୁ ନା ନିଜ ପରଫର୍ମାନ୍ସକୁ ଦେଖିଛି, ନା ମ୍ୟୁଜିକକୁ ଦେଖିଛି, ନା ଅଡ଼ିଏନ୍ସକୁ ଦେଖିଛି।
ତଥାପି କ୍ୟାରିୟର ପିକ୍ରେ ଥିଲାବେଳେ ଗୋଟିଏ ଗୀତକୁ ସିନେମା ପାଇଁ କେତେ ମିଳେ ପାରିଶ୍ରମିକ?
କର୍ପୋରେଟ୍ ଶୋଜ୍ ହେଲେ ତ ଗୋଟେ ଗୋଟେ ଶୋକୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା ବି ପର୍ଯ୍ୟନ୍ତ।
ମୁଁ ଏଇଥିପାଇଁ କହୁଛି ଯେ ଯଦି ଆପଣଙ୍କ ପରବର୍ତ୍ତୀ ପିଢ଼ି ସଙ୍ଗୀତକୁ ନେଇକି କ୍ୟାରିୟର କରିବା ପାଇଁ ଚେଷ୍ଟା କରିବେ, ଚାକିରି ପଛରେ ନ ଗୋଡ଼େଇକି ଯାହା ଭିତରେ କଳା ଅଛି, ସେମାନେ ଭାବିବେ ଯେ ହଁ, ଯଦି ରୋଜଗାର ସମ୍ଭାବନା ଅଛି, ଆମେ ହୁଏତ ଏ କ୍ଷେତ୍ରରେ ଆଗକୁ ବଢ଼ିପାରିବୁ।
ଏବେ ଦେଖନ୍ତୁ, ଏବେ ଯେଉଁ ଆର୍ଟିଷ୍ଟ ମାନେ ଟପ୍ରେ ଅଛନ୍ତି, ଯେଉଁମାନେ ପରଫର୍ମ ବି କରୁଛନ୍ତି, ସାଧାରଣତଃ ଗୋଟେ ଶୋ କଲେ minimum not less than 50,000।
ରୁପିସ୍। ଗୋଟେ ଶୋକୁ 50,000 ନେଉଛନ୍ତି କି 80,000 ନେଉଛନ୍ତି, ଏଇଭଳିଆ ରେଞ୍ଜରେ ନେଉଛନ୍ତି। କୋଟି କୋଟି ଲକ୍ଷ ଟଙ୍କା ନେଉଛନ୍ତି। ଯେଉଁମାନେ ଅତି ଭଲ ମାର୍କେଟରେ ଭଲ ନାଁ କରିଛନ୍ତି, ସେମାନେ ଏବଭ୍ 1 ଲାଖ୍ ବି ନେଉଛନ୍ତି ଆଉ ଲୋକମାନେ ଦେଉଛନ୍ତି ମଧ୍ୟ, ଆଉ ସେମାନେ ବହୁତ ଭଲରେ ଅଛନ୍ତି, ଯେଉଁଟାକି ଆମ ଜେନେରେସନରେ ସେ ଜିନିଷ ନଥିଲା। ଆମେମାନେ ବହୁତ ମାନେ କେବଳ ଗୀତ ଗାଉଥିଲୁ। ଗୀତଟାକୁ କେମିତି, ଗୀତକୁ ନେଇକି କେମିତି ବିଜନେସ୍ କରାଯାଏ, ପେସା ଯେଉଁ କଥା ଆପଣ ବିଗିନିଂରୁ କହୁଥିଲେ, ପେସା କଥା, ପେସା କରିବାଟା ଯେଉଁ
ସେ କଳାଟା ଜାଣିନଥିଲେ ଆପଣମାନେ।
ମୋ ପିଢ଼ିରେ ପ୍ରଥମେ ବୁଝିବା ଲୋକ ହେଉଛି ମୁଁ, ଯେଉଁଟାକି ମୁଁ ଗ୍ରୋଥ୍ କଲି। ରେକର୍ଡ଼ିଂରେ ପାଉଥିଲି 150 ଟଙ୍କା ଯେତେବେଳେ ପାଉଥିଲି, ମୁଁ ଗୋଟେ କଲି ଯେ 300 ଟଙ୍କା ନହେଲେ ମୋତେ ମିନିମମ୍ 300 ଟଙ୍କା ଦିଆଯାଉ। ତ 300 ଟଙ୍କାଟା 500 ଟଙ୍କା କଲ, 500 ଟଙ୍କାଟା 1000 ଟଙ୍କା ଗଲା, 1000 ଟଙ୍କାଟା ସେ ଆଜିକା ଡେଟ୍ରେ 20-25 ହଜାର ଟଙ୍କା ପର୍ଯ୍ୟନ୍ତ ସେଇ ଫ୍ଲୋଟା। ତ ସେଇ ଜିନିଷଟା ହେଉଛି ଷ୍ଟେଜ୍ ଶୋଜ୍ରେ ବି ସେୟା ହେଲା। ଷ୍ଟେଜ୍ ଶୋଜ୍ରେ ବି ସେଇ ଜିନିଷ ମୁଁ ବଢ଼େଇଲି। ଯେଉଁଠି ହ୍ୟାଣ୍ଡସ୍ ମାନେ ମୋର ଯେଉଁ ଗ୍ରୁପ୍ ଥିଲା, ମୋ ଗ୍ରୁପ୍ର ହ୍ୟାଣ୍ଡସ୍ ମାନଙ୍କୁ, ଯେଉଁ ଆକମ୍ପାନିଷ୍ଟ ଥିଲେ, ଯେଉଁମାନେ ବଜାନ୍ତି, ତାଙ୍କୁ ମୁଁ 1000 ଟଙ୍କା ଲେଖାଏଁ ଦେଲି ପ୍ରଥମେ, ଯେଉଁଠିକି ସେମାନେ 300, 250, 250 ଟଙ୍କା, 300 ଟଙ୍କା ପାଉଥିଲେ। ମୋତେ ଗୋଟେ ଆସୋସିଏସନର ମିଟିଂ ହେଲା, ସମସ୍ତେ ଡାକିଲେ ସିନିୟର୍ସ ମାନେ, କହିଲେ ତୁ ଏମିତି କେମିତି ମ୍ୟୁଜିସିଆନ୍ ମାନଙ୍କୁ ମୁହଁ ଦେଉଛୁ, ଆଉ ଏଇଟା ଇଏ ହେବ ସେ ହେବ। ମୁଁ କହିଲି ଦେଖ, ମୁଁ କହିଲି ସବୁ ଜିନିଷର ରେଟ୍ ବଢ଼ୁଛି, ଗୋଟେ ଆର୍ଟିଷ୍ଟ ଗୋଟେ ଭଲରେ ଚଳିବା ନିହାତି ଦରକାର। ସେ ଗୋଟେ ଭଲ, ମୁଁ ଯଦି ଭାବୁଛି ମୋତେ ଦରକାର ପଡ଼ୁଛି ପଇସା, ତ ସାମ୍ନା ମୋ ସହିତ ଯିଏ କାମ କରୁଛି ତାର ବି ତ ସେତିକି ଦରକାର ପଇସା।
ଗଳାକୁ ଠିକ୍ ରଖିବା ପାଇଁ, କାରଣ ଏ ତ ସମ୍ପତ୍ତି ନା, ଏକୁ ନେଇକି ତ ରୋଜି ରୁଟିର କଥା, କୁହାଯାଏ ଯେ କୋଲ୍ଡ ଡ୍ରିଙ୍କସ୍ ପିଇବନି, ଖଟା ଖାଇବନି। ଯେଉଁମାନେ ଭଲ ସିଙ୍ଗର ସେମାନେ ବହୁତ ମାନନ୍ତି, ଗଳାର ଏକ୍ସରସାଇଜ କରନ୍ତି, ଏସବୁ କରନ୍ତି ନା କିଛି ମାନନ୍ତିନି ଆପଣ?
ମୁଁ ତ କେବେ କିଛି ମାନେ ନାହିଁ, କାହିଁକି ମୁଁ ବେଶୀ ଖଟା ବି ଖାଏନି କି ବେଶୀ cold drinks, ice cream ଏସବୁ ଜିନିଷ ପ୍ରତି ମୋର ଏତେ ରୁଚି ନାହିଁ।
Cold drinks, ଆପଣ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ବା ସଙ୍ଗୀତ ଶିଖୁଥିଲେ ଆରମ୍ଭରୁ?
ଆଜ୍ଞା। ଛୁଆ ଦିନରୁ ମୁଁ ମୁଁ ବିଶାରଦ କରିଛି।
କେତେ ଦିନ ପର୍ଯ୍ୟନ୍ତ ଶିଖିଛନ୍ତି? ରେଡିଓର ଯାତ୍ରା କେବେ ଏଣ୍ଡ ହେଲା?
92। ସେଇ 87 ବେଳକୁ ଏଣ୍ଡ ହେଲା।
ତାପରେ ଆଉ ରେଡିଓକୁ ଯିବା ପାଇଁ ଚେଷ୍ଟା
ନା। ତାପରେ ଆଉ ରେଡ଼ିଓ ଫଙ୍କସନ୍ସ ଆଉ ରହିଲାନି।
ଓକେ। ଶେଷ ଗୀତ ସିନେମାରେ କୋଉଟା ଗାଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ?
ଲାଷ୍ଟ ସ୍ୱୟଂ ସୀତା।
ତାପରେ ଆଉ ଗାଇନାହାନ୍ତି?
ତାପରେ ଗାଇଛି ଯେ ତାକୁ ଗାଇଛି ବୋଲି ଭାବିବି ନାହିଁ। ସେ ଯେଉଁ ଗୋଟେ ପ୍ରେମାନନ୍ଦଙ୍କର ଗୋଟେ ମୁଭି ଗପ ହେଲେ ସତ, ଅନୁଭବ ମହାନ୍ତିଙ୍କର, ସେ ଟାଇମ୍ରେ ସେ ଗୋଟେ ଗୀତରୁ 2 ଲାଇନ୍ ଗାଇବା ପାଇଁ ମୁଁ ଯାଇଥିଲି। ସେ ମୋତେ ପ୍ରେମା ବି ମୋତେ ବହୁତ ଥର କହିଲେ, ତାପରେ ଅନୁଭବ ନିଜେ ବି ମୋତେ ଫୋନ୍ କରିକି କହିଥିଲେ, ତ ତାଙ୍କ କଥା ରଖି କାଟିକି ନ ପାରିକି ଗଲି, ବଟ୍ ସେଥିରେ ଅଳ୍ପ ଥିଲା, ସେଇଟାକୁ ଲାଷ୍ଟ ବୋଲି ଭାବିବି ନାହିଁ।
ପାରିଲେନି।
ମୋ ମତରେ ସ୍ୱୟଂ ସୀତା ହେଉଛି ସ୍ୱୟଂ ସୀତା ବୋଧେ 2010ର ମୁଭି ବୋଧେ।
କେତେ ବର୍ଷ ହେଇଗଲା ତାହେଲେ? ତ ଗତ 15 ବର୍ଷ ଧରି ଆଉ ଟି ସୌରୀ ସିନେମାରେ ଗୀତ ଗାଉନାହାନ୍ତି?
ନାଇଁ, ଗାଇନି।
କାହିଁକି? କେହି ଲୋଡୁନାହାନ୍ତି?
ନାଇଁ, ସେମିତି କିଛି ଅଫର୍ ବି, ସତ କଥା, ଟୁ ବି ଅନେଷ୍ଟ, ସେମିତି କିଛି ଅଫର୍ ବି ପାଇନାହିଁ।
ତ ହଜିଗଲେ ଟି ସୌରୀ?
ଭାବି ପାରନ୍ତି, କିଛି ଅସୁବିଧା ନାହିଁ। ହଜିଗଲେ ବି କିଛି ଫରକ ପଡ଼ିବନି। କେତେ ଜନ୍ମ ତପସ୍ୟା କଲେ ମଣିଷ, କେତେ ବର୍ଷ ବର୍ଷ ଧରିକି ଲୋକ ସାଧନା କଲେ ଏଇ ଜାଗାକୁ।
ଲୁହ ଆପଣଙ୍କ ଆଖିରେ, ଭାବପ୍ରବଣ ହଉଛନ୍ତି ଆପଣ।
ନାଇଁ, ସତ କଥା, it's true.
ତ 2005ରୁ 2015 ଭିତରେ ଆପଣ ପାଞ୍ଚ ପାଞ୍ଚ ଥର ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗରର ଆୱାର୍ଡ ବି ପାଇଥିଲେ ନା?
ଆଜ୍ଞା, ମୁଁ କଣ୍ଟିନ୍ୟୁସ୍ ପାଇଛି, ବହୁତ ବର୍ଷ ପାଇଛି। ଯେତେ ବର୍ଷ ଯେତେ ବର୍ଷ ରହିଛି, କିଛି ନା କିଛି ଆୱାର୍ଡ଼, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଆୱାର୍ଡ଼ ତ ନିହାତି ପାଉଥିବି।
କେତେ ଥର ପାଇଛନ୍ତି?
ପ୍ରାୟ ଆୱାର୍ଡ଼ ଗୁଡ଼ା ପାଇଯାଏ, ମାନେ ଯେମିତି ଗୋଟାଏ ବର୍ଷରେ ଓମ୍ଟା ଆୱାର୍ଡ଼ ପାଇଲି, ଷ୍ଟେଟ୍ ଆୱାର୍ଡ଼ ପାଇଗଲି, ଆଉ ଯେତେ ପ୍ରକାର ଆୱାର୍ଡ଼ ଅଛି ସବୁ।
ରାଜୀବ ଗାନ୍ଧୀ ଆୱାର୍ଡ ମିଳିଛି ଆପଣଙ୍କୁ।
ରାଜୀବ ଗାନ୍ଧୀ ଆୱାର୍ଡ଼ ପାଇଗଲି।
ଅକ୍ଷୟ ମହାନ୍ତି ଆୱାର୍ଡ ମିଳିଛି ଆପଣଙ୍କୁ।
ଅକ୍ଷୟ ମହାନ୍ତି ଆୱାର୍ଡ଼ ପାଇଛି।
ଆଜ୍ଞା, ଆପଣ ଲଭ୍ ମ୍ୟାରେଜ କରିଛନ୍ତି?
ହଁ, ଲଭ୍ କମ୍ ଆରେଞ୍ଜ ମ୍ୟାରେଜ।
କିଛି ପ୍ରତିବନ୍ଧକ ଆସିଥିଲା ନା ନାଇଁ, ଉଭୟ ପରିବାର ସହମତି ଭିତରେ?
ନାଇଁ, ସହମତି ଭିତରେ ହେଇଥିଲା। ସେମିତି ପ୍ରତିବନ୍ଧକ ମାନେ ଗୋଟେ ଇସ୍ୟୁ ଥିଲା ଯେ ଦେଖନ୍ତୁ, ସମସ୍ତେ ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ଝିଅ ଗୋଟେ ସେଫ୍ ସାଇଡ୍, ସେଫର ପ୍ଲେସ୍କୁ ଯାଉ। ବଟ୍ ଆମ ଓଡ଼ିଶାରେ ମ୍ୟୁଜିକଟା ଗୋଟେ ଏମିତି ଜିନିଷ ଯେଉଁଟାକି ରିଲାଏ କରିବାଟା ଟିକେ କଷ୍ଟ। ତ ଟିକେ ଦୋ ଦୋ ପାଞ୍ଚ ଥିଲେ, ବଟ୍
ତ ଲଭ୍ ମ୍ୟାରେଜରେ ଟିକେ ତୁ ତୁ ମେ ମେ, କଳି ଝଗଡ଼ା ହୁଏ, କୁହା ହୁଏ, ମନ ଫଟାଫଟି ହୁଏ, ସେମିତି ହୁଏ ବେଳେ ବେଳେ?
ସେ ବହୁତ ଛୋଟ ଛୋଟ ଜିନିଷ, ସେଗୁଡ଼ାକୁ ପଛେ ପୁଣି ହସ ଲାଗେ ସେଗୁଡ଼ା, ପରସ୍ପର ଭିତରେ ଆମେ ହସୁ ସେ କଥାକୁ ନେଇକି।
ତ ସଂସାରକୁ ଝିଅ ଆସିଲା ପରେ ଯୋଉ ବାପା ପିତୃତ୍ୱ ଦାୟିତ୍ୱ କର୍ତ୍ତବ୍ୟ ଆହୁରି ବଢିଯାଏ, ପରିପୂର୍ଣ୍ଣ ହେଇଯାଏ ମଣିଷ। ତ ଝିଅ କେବେ ଜନ୍ମ ହେଇଥିଲା?
ଝିଅ 2003 ମସିହାରେ ଜନ୍ମ ହେଇଥିଲା।
ତ ଏବେ କଲେଜ ପଢୁଥିବ?
ତାର ଫ୍ୟାସନ୍ ଡିଜାଇନିଂ କରୁଛି, ଥର୍ଡ଼ ଇୟର୍ ଆଉ ଫାଇନାଲ୍ ଇୟର୍କୁ ଆସିଲା ଏବେ।
ଗୋଟେ 22 ବର୍ଷର ଝିଅର ବାପା ପରି ଆପଣ ଲାଗୁନାହାନ୍ତି। ତ ଆପଣଙ୍କ ଆଟାୟାର ଯାହା ଅଛି, ଆପଣଙ୍କର ଚେହେରା ଯାହା ଅଛି, ଆପଣଙ୍କର କଷ୍ଟ୍ୟୁମ୍ ଯାହା ଅଛି, ଲାଗୁନାହାନ୍ତି ଯେ ଆପଣଙ୍କର ଗୋଟିଏ 22 ବର୍ଷର ଝିଅଟିଏ ଥିବ। ତ କେମିତି ମେଣ୍ଟେନ୍ କରନ୍ତି ନିଜକୁ?
ମେନ୍ ହେଉଛି ୟୋଗ।
ଆଚ୍ଛା, ୟୋଗା କରନ୍ତି ଆପଣ?
ୟୋଗା।
କରନ୍ତି?
ହଁ। ମେନ୍ ଜିନିଷ ହେଉଛି କ'ଣ କି ଆମ ଶରୀରଟା ହେଉଛି ଜମାରୁ 25 ଭାଗ, ମାନସିକ ଶରୀରଟା ହେଉଛି 75 ଭାଗ।
Okay exactly.
ସେଇ ମାନସିକ ଶରୀରକୁ ଆପଣ କେମିତି ମେଣ୍ଟେନ୍ କରିକି ରଖିଛନ୍ତି, ହଁ, ତାକୁ କେମିତି ଆପଣ ମେଣ୍ଟେନ୍ କରିକି ରଖିଛନ୍ତି, ସୋ that ଆପଣଙ୍କର ଏ ଶରୀର ଉପରେ ପ୍ରଭାବ ପଡୁଛି।
ତାକୁ କେମିତି ଖାଦ୍ୟ ଦଉଛନ୍ତି? ଏକ୍ଜାକ୍ଟଲି। ତ ଆପଣଙ୍କ ସବୁ ଚର୍ଚ୍ଚିତ ଗୀତ ଗୁଡ଼ିକ ଭିତରେ କୋଉ ଗୀତ ଗୁଡ଼ିକ ଆପଣ ବେଳେବେଳେ ଗାଡ଼ି ଚଲେଇକି ଗଲାବେଳେ, ବାଥରୁମରେ ଥିଲାବେଳେ ଆପଣ ଗୁଣଗୁଣାନ୍ତି? କୋଉ ଗୀତ ଗୁଡ଼ିକ ହଠାତ୍ ମନ ଭିତରକୁ କୋଉ ଗୀତ ଆସିଯାଏ?
ମୋ ଭାଇ, ସତ କହିବାକୁ ଗଲେ ମୋ ଗୀତ ଗୁଡ଼ିକ କେବେ ମୁଁ ଗୁଣଗୁଣାଏନି।
ଆଉ ଅନ୍ୟମାନଙ୍କର ଗୀତ ଗାଆନ୍ତି?
ମୁଁ ନା, ମୁଁ ଯୋଉ ଗୀତ ଗାଇଥାଏ, ମୁଁ ସେ ଗୀତ କେବେ ଶୁଣେନି।
ମାନେ ଅନ୍ଧବିଶ୍ୱାସ ଥାଏ ଯେ ମୁଁ ଶୁଣିଲେ ଭଲ ଚାଲିବନି, ଏମିତି ଗୋଟେ ଥାଏ କିଛି କିଛି ଲୋକଙ୍କର।
ନା। ନା, ସେ କଥା ନୁହଁ, ମତେ ଖାଲି ଭୁଲ ଦେଖାଯାଏ।
ଓହୋ, ଏଟା ଏମିତି କରିଥିଲେ ଭଲ ହେଇଥାନ୍ତା।
ଏମିତି କରିଥିଲେ ସେମିତି ହେଇଥାନ୍ତା।
ଏଟା କାହିଁ ଏମିତି କଲି?
ହଁ, ଜଜମେଣ୍ଟାଲ ଟିକେ ହେଇଯାଏ।
Oh my God.
ବାଦ ବାକି ମତେ ଅନ୍ୟମାନଙ୍କ ଗୀତ ଶୁଣି ଆନନ୍ଦ ନେବାକୁ ଭଲ ଲାଗେ, ଯେମିତି ସୁଭାଶିଷ କୋଳି ମହାନ୍ତି, କୁମାର ବାପି, ଏମାନଙ୍କ ଗୀତ ମୁଁ ବେଶୀ ଶୁଣେ। ଆଉ ପୁରୁଣା ସିଙ୍ଗରମାନଙ୍କ ଭିତରେ ତ ଅକ୍ଷୟ ମହାନ୍ତି ଅଛନ୍ତି।
ଆଉ ଗୋଟେ ଚର୍ଚ୍ଚିତ ଗୀତ ଆପଣଙ୍କର ଥିଲା ନା, ତୋ ଆଖି ନୀଳ କଇଁ?
ତୋ ଆଖି ନୀଳ କଇଁ, ତୋ ହସ ଜହ୍ନ ଛାଇ।
କିଛି ନୂଆ ଟି ସୌରୀ ତିଆରି କରିବାର ଯୋଜନା ନାହିଁ?
ମୁଁ ତ ରେଡ଼ି ଅଛି। ମୁଁ ଦେଖନ୍ତୁ, ଶୁଣନ୍ତୁ, ମୋ ପାଖକୁ ଯେଉଁ ପିଲାମାନେ ଆଜିକା ଜେନେରେସନରେ ଯେତିକି ପିଲା ଠିଆ ହେଇଛନ୍ତି, ସେସବୁ କେଉଁଠି ନା କେଉଁଠି ଆମ ଜରିଆରେ ହିଁ ହେଇଛନ୍ତି।
କାହା ନାଁ ନେବେ ଯେ ଆପଣଙ୍କ ଆଶୀର୍ବାଦ ତାଙ୍କୁ ଆଗକୁ ଯିବା ପାଇଁ କିଛିଟା ରାସ୍ତା ଦେଖେଇଛି?
ପ୍ରାୟ 90% ପିଲା ଯେତେବେଳେ ଆଜିକା ପିଢ଼ିରେ ଯେଉଁମାନେ ଟପ୍ରେ ଅଛନ୍ତି, ଯେମିତି ବିଷ୍ଣୁମୋହନ କବି ହୁଅନ୍ତୁ କି କୁଲଦୀପ ପଟ୍ଟନାୟକ ହୁଅନ୍ତୁ କି ଅର୍ପିତା ଚୌଧୁରୀ ହୁଅନ୍ତୁ, ଯେତେ ଜଣ ଅଛନ୍ତି ପ୍ରାୟ ଯେତେ ଏସବୁ ପ୍ରଥମ ରିଆଲିଟି ଶୋ ଗୋଟେ ହେଇଥିଲା ଭଏସ୍ ଅଫ୍ ଓଡ଼ିଶା, ସେତେବେଳକୁ ସେମାନେ ସବୁ ଅଡ଼ିସନରେ ଆସିଥିଲେ ଆଉ ଟପ୍ 15ରେ ଥିଲେ ସବୁ। ହ୍ୟୁମାନ ସାଗର ତ ବହୁତ ଆଗରୁ, ସେ ତ ଫାଇନାଲିଷ୍ଟ ପର୍ଯ୍ୟନ୍ତ ବି ଯାଇନଥିଲେ, ତା ପୂର୍ବରୁ କଟି ଯାଇଥିଲେ। ବଟ୍ କେଉଁଠି ନା କେଉଁଠି ଇଣ୍ଟରାକ୍ସନ୍ ଭିତରେ, ତାଙ୍କ ସହିତ ମିଶିବା ଭିତରେ, ତାପରେ ଯେତେବେଳେ ରିଆଲିଟି ଶୋ ସରିଗଲା ବି, ତାପରେ ବି ସେମାନଙ୍କର ଆସିବା, କଣ୍ଟାକ୍ଟରେ ରହିବା, ତାଙ୍କୁ ନେଇକି କିଛି ମ୍ୟୁଜିକାଲି ମାନେ ଏକ୍ସପେରିମେଣ୍ଟସ୍ କରିବା ଦ୍ୱାରା ସେ ଧୀରେ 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 ସେମାନେ ବି ବହୁତ କିଛି ଜିନିଷ ଶୁଣିବାକୁ ପାଇଲେ, ଶିଖିବାକୁ ପାଇଲେ।
ତ ସେମାନଙ୍କ କ୍ୟାରିୟର ପଲିସ ହେବା ଭିତରେ କୋଉଠି ନା କୋଉଠି ଟିକେ ଆପଣଙ୍କର ସହଯୋଗ ରହିଛି।
ହଁ, କେବଳ ମୋର ବୋଲି ନୁହଁ, ଯେଉଁମାନେ ଗୁଡଲି ରଥ, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ମୋ ଜେନେରେସନର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ଅଭିଜିତ ହଉ, ଗୁଡଲି ରଥ ହୁଅନ୍ତୁ, ସେମାନେ ବି ବହୁତ ହେଲ୍ପ କରିଛନ୍ତି, ସେମାନଙ୍କୁ ବହୁତ ଗାଇଡ଼ କରିଛନ୍ତି।
ଅନ୍ୟମାନଙ୍କର। ଆଜ୍ଞା। ଓଡ଼ିଆ ସିନେମାର ଦିଗ୍ଗଜ କଳାକାରମାନେ ଆଉ ନାହାନ୍ତି। କୁହାଯାଉଥିଲା ଯେ ଯେଉଁ ସିନେମାରେ ବିଜୟ ମହାନ୍ତି ନାହାନ୍ତି, ଉତ୍ତମ ମହାନ୍ତି ନାହାନ୍ତି, ମିହିର ଦାସ ନାହାନ୍ତି, ଅଜିତ ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ସେ ଫିଲ୍ମ ଦେଖିବା ପାଇଁ କ'ଣ ଯିବା? ତ ଏବେ ଆଉ ଏଇ ପିଢ଼ିର କେହି ନାହାନ୍ତି। ତ ଆପଣ ଏଇମାନଙ୍କ ସହିତ କାମ କରିଥିବେ, ଆପଣଙ୍କ ଗୀତ ଏଇ କଳାକାରମାନେ ପରଦା ଉପରେ ଅଭିନୟ କରୁଥିଲେ, ଏଇ ଗୀତ ଭିତରେ କେତେ ଦୁଃଖ ଦିଏ?
ଦୁଃଖ ତ ଅବଶ୍ୟ ଦେଖନ୍ତୁ, ଯଦି ମୁଁ ଯେଉଁ ସମୟରେ ଏଣ୍ଟ୍ରି କଲି ଆଉ ଯେତିକି ବର୍ଷ ରହିଲି, ତାପରେ ଯଦି ଇଣ୍ଡଷ୍ଟ୍ରିର ଉତ୍ଥାନ ହେଇଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ବଟ୍ କାହିଁକି ନା କେଉଁଠି ନା କେଉଁଠି ଆପଣ ବି ଜାଣିପାରୁଥିବେ, କେବଳ ମୁଁ ବୋଲି ନୁହଁ, ଆମ ଅଡ଼ିଏନ୍ସ ବି ଜାଣିପାରୁଥିବେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଧୀରେ ଧୀରେ ତଳକୁ ଡିଗ୍ରେଡେସନ୍ ଆଡ଼କୁ ଯାଉଛି।
ତ ଏବେ ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ ଓଡ଼ିଆ ସିନେମା ଶିଳ୍ପର ବା ଓଡ଼ିଆ ସଙ୍ଗୀତ ଶିଳ୍ପର ବି କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି କେବଳ?
ନାଇଁ, କନା ପଡ଼ି ରହିଛି, କର୍ପୂରର ବାସ ଅଛି, କିନ୍ତୁ ଜିନିଷ ହେଉଛି କ'ଣ କହିଲେ, ଦିଗ ମୋତେ ଲାଗେ ସବୁ ଦିଗ ହରା ହେଇଯାଇଛନ୍ତି।
ଦିଗହରା ହେଇଯାଉଛି।
ମାନେ ସେ ନା ସେଭଳିଆ ଲେଖକ ଆଉ ବାହାରୁନାହାନ୍ତି, ସେଭଳିଆ ମ୍ୟୁଜିକ୍ କମ୍ପୋଜର ବାହାରୁନାହାନ୍ତି।
ଶେଷରେ ଜଗନ୍ନାଥଙ୍କ ପାଇଁ ନିଜର ସଙ୍ଗୀତ ଆବେଦନ କେମିତି ଦେବା ପାଇଁ ଚାହିଁବେ ବା କୋଉ ଗୀତ ମାଧ୍ୟମରେ ଜଗନ୍ନାଥଙ୍କୁ ମନେ ପକାଇବା ପାଇଁ ଚାହିଁବେ?
ସ୍ୱରୂପ ନାୟକଙ୍କର ଶେଷ ଲେଖା, ମୋରି କମ୍ପୋଜିସନ୍। ମହାବାହୁ ଜୀବ ଥାଉ ତୁମ ଚଲା ପଥେ ମୋ ଜୀବନ ସଦା ରହୁ, ତୁମେ ପରମ ବ୍ରହ୍ମ ୟଦା ୟଦେ ଧର୍ମ, ତୁମ ନେତ ତଳେ ତୁମ ସଭ୍ୟତା ବଞ୍ଚିଥାଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଚମତ୍କାର।
ଆଉ ଗୋଟେ ସ୍ୱରୂପ ନାୟକଙ୍କର ଫେଭରେଟ୍ ଗୀତ, ଏ ମାଟି କହେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଏ ପାଣି କହେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଏ ପବନ କହେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଏମିତି ମାଟି ପାଣି ପବନ କୋଉଠୁ ପାଇବି ହୋ, ଏମିତି ମାଟି ପାଣି ପବନ କୋଉଠୁ ପାଇବି? ମୁଁ ଥର ଥର କରି, ଥର ଥର କରି, ଥର ଥର କରି, ଥର ଥର କରି ଓଡ଼ିଆ ହେଇ ଏଇ ମାଟିରେ ଜନମ ନେବି।
ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଫଟୋ ଦେଖେଇବି, ସେ ଫଟୋ କେବର କୋଉ ପରିସ୍ଥିତିରେ ହେଇଥିଲା ଆପଣ ଖାଲି ମନେ ପକେଇକି ଗୋଟେ ଗୋଟେ ଲାଇନ୍ କହିବେ। ତ ଏଇ ଫଟୋଟି ଉପରେ ନଜର ପକାନ୍ତୁ। ଚମତ୍କାର ଅଛି ନା?
ହଁ, ଇଏ ବହୁତ ପୁରୁଣା ଫଟୋ। ଇଏ ବହୁତ ପୁରୁଣା ଫଟୋ। ଇଏ ହେଉଛି ଗୋଟେ ଶୋ ହେଉଥିଲା, ଆୱାର୍ଡ଼ ଶୋ, 86 ବୋଧେ। ହଁ, ତ ଆୱାର୍ଡ଼ ଶୋରେ ମୁଁ ପରଫର୍ମ କରୁଥିଲି, ତ ହଠାତ୍ ଦେଖିଲା ବେଳକୁ ସବୁ ପଳେଇ ଆସିଥିଲେ। ଉତ୍ତମ ମହାନ୍ତି ସାର୍, ସ୍ୱରୂପ ନାୟକ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସମସ୍ତେ ଷ୍ଟେଜ୍ ଉପରକୁ ପଳେଇ ଆସିଥିଲେ। ସମସ୍ତେ ନାଚିବାକୁ ନାଚିଥିଲେ। ମୋ ପରଫର୍ମାନ୍ସରେ ଖୁସି ହେଇଥିଲା ଆଉ ମୋତେ ସପୋର୍ଟ କରିବାକୁ ପଳେଇ ଆସିଥିଲେ। ତ ସେଇଟା ସେଇ ଟାଇମ୍ର ଫଟୋ।
ଏଇ ଫଟୋଟି ଉପରେ ବି ଟିକେ ନଜର ପକାନ୍ତୁ।
ଏଇଟା ହଁ, ଏଇଟା ହେଉଛି ମୋର first award, cine critic award.
ମନେ ପକେଇ ପାରୁଛନ୍ତି?
ହଁ, ସିନେ କ୍ରିଟିକ୍ ଆୱାର୍ଡ଼ ଉଦଣ୍ଡି ସୀତା ଗୀତ ପାଇଁ ଆମର ତାନସେନ ସିଂହଙ୍କ ସହିତ ସେ ପ୍ରଥମେ ମୋତେ ଆୱାର୍ଡ଼ କରିଥିଲେ।
ତ ଏଇ ଫଟୋଟି ଚିହ୍ନିବା ପାଇଁ ତ ବେଶୀ ଅସୁବିଧା ହବନି।
ଏଇ ଫଟୋ ଆକ୍ଚୁଆଲି କ'ଣ କି, କୋଭିଡ଼ ଟାଇମ୍ରେ, କୋଭିଡ଼ ପୂର୍ବରୁ ଆକ୍ଚୁଆଲି କ'ଣ ହେଉଥିଲା କି ମୁଁ ସମୟ ଦେଇପାରୁନଥିଲି ଘରକୁ। ବହୁତ ଗୁଡ଼ିଏ ଶୋଜ୍ ରହୁଥିଲା, କାମରେ ଭାରି ବ୍ୟସ୍ତ ରହୁଥିଲି। ତ ଘରକୁ ପ୍ରାୟ ରାତିରେ ଆସେ। ସକାଳୁ ଉଠିକି ଝିଅ ପଳେଇଯାଏ ତାର ସ୍କୁଲକୁ ପଳେଇଯାଏ, ଆଉ ମୁଁ ସେଇ ସମୟରେ ଶୋଇଥାଏ। ମୁଁ ସେ ସ୍କୁଲରୁ ଫେରିଲା ବେଳକୁ ମୁଁ ଘରେ ନଥାଏ। ତ ଏଇ ଜିନିଷଟା ବହୁତ ଘରେ ସବୁ ବହୁତ ମୁଁ ବି ମିସ୍ କରୁଥିଲି। ଆଉ କୋଭିଡ଼ ଟାଇମ୍ଟା ରେ ଏଇ ଫଟୋଟି ହେଉଛି କୋଭିଡ଼ ଟାଇମ୍ର, ଯେଉଁ ଟାଇମ୍ରେ ମୋର ମୋ ଝିଅର ବହୁତ ସମୟ ଆମେ ଏକାଠି କଟେଇଛୁ।
ତ ସେଇ ପ୍ରକାର ଆଉ ଗୋଟିଏ ଫଟୋ କେବଳ।
ହଁ, ସେଇ ଟାଇମ୍ର ଏଇ ଫଟୋ ଗୁଡ଼ିକ।
ବାପ ଝିଅ।
ଆଜ୍ଞା। ତ ପୁରା 24 ଘଣ୍ଟା ଆମେ ସାଙ୍ଗରେ ରହୁଥିଲୁ। ତ ମୁଁ ଘର କାମ ଗୁଡ଼ା ବି ଯାହା ବି କରୁଥିଲୁ, ଝିଅ କିଛି ରୋଷେଇ କରିବାକୁ ଚେଷ୍ଟା କରୁଥିଲା। ତ ସେଇ ମୋର ଲାଇଫର ସବୁ ମୋ ଲାଇଫର ସବୁଠୁ ଗୋଲ୍ଡେନ ପିରିୟଡ଼ ଏଇଟା।
ତ ବାପା ଝିଅ bonding ଯୋଉଟା। ତ କିଛି ପୁରୁଣା ସ୍ମୃତି ଟିକେ ରୋମନ୍ଥନ କରିଦେଲେ, ତାଜା ହେଇଗଲା ଏବେ। ତ କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ ଆଜି?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଆପଣଙ୍କର ଅନେକ ଗୁଡ଼ିଏ ଶୋ ଦେଖିଛି। ଆପଣଙ୍କ ପଡ଼କାଷ୍ଟ ହେଉଛି ଓଡ଼ିଶାର ନମ୍ବର 1 ପଡ଼କାଷ୍ଟ। ଏଇଭଳିଆ ଗୋଟେ ପଡ଼କାଷ୍ଟକୁ ମୁଁ ଆସିବି ବୋଲି କେବେ ଭାବିନଥିଲି।
ନାଇଁ।
ଆପଣ ଡାକିଲେ, ବହୁତ ବହୁତ ଧନ୍ୟବାଦ। Thank you very much.
ବହୁତ ଧନ୍ୟବାଦ। ଆମ ସହିତ ଅନେକ ସ୍ମୃତି ବାଣ୍ଟିଲେ, ଓଡ଼ିଆ ସଙ୍ଗୀତର ଗତି ଆଉ ଦିଗକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ଗୋଟେ ବହୁତ ବଡ଼ କଥା। ଆଉ ସଙ୍ଗୀତ କ୍ଷେତ୍ରରେ ଟି ସୌରୀ 2 ଦଶନ୍ଧିରୁ ଅଧିକ ସମୟ ଧରିକି ଗୋଟେ ସ୍ପର୍ଦ୍ଧିତ ଉଚ୍ଚାରଣ କହିଲେ କିଛି ଭୁଲ ହେବନି। ଆଉ ଯେଉଁ ଷ୍ଟାରଙ୍କର ଗୀତ ଆମେ କ୍ୟାସେଟ୍ରେ ଶୁଣୁଥିଲୁ, ଯେଉଁ ଷ୍ଟାରଙ୍କର ଷ୍ଟେଜ୍ ଶୋ ଦେଖିବା ପାଇଁ ଭିଡ଼ ଭିତରେ ଗଳି ପଶି ଆମକୁ ଯିବା ପାଇଁ ପଡ଼ୁଥିଲା, ସେଇ ଷ୍ଟାର ଆଜି ଆମ ସାମ୍ନାରେ ଆଉ ମୁଁ ତାଙ୍କ ସହିତ କଥା ହେଇପାରୁଛି। ଅହୋଭାଗ୍ୟ ମୋ ପାଇଁ। ଧନ୍ୟବାଦ ଏମିତି ଏକ ସୁଯୋଗ ମୋତେ ଦେଇଥିବାରୁ। ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଆଉ ସଙ୍ଗୀତ କ୍ଷେତ୍ରରେ, ଓଡ଼ିଶାର ସଙ୍ଗୀତ କ୍ଷେତ୍ରକୁ ଆଗେଇ ନେବା ପାଇଁ ଯାହା ସମ୍ଭବ ବ୍ୟକ୍ତିଗତ କ୍ଷେତ୍ରରେ ସେ ଉଦ୍ୟମ ଆପଣ କରୁଥାନ୍ତୁ ନିରନ୍ତର। ବହୁତ ବହୁତ ଭଲରେ ଥାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.